ସେଟାକୁ ବଙ୍କାଅ ନାହିଁ, ବଙ୍କିଗଲା ସରିଗଲା।
ମୋର ହେଇଗଲା ବା।
କୁକୁଡ଼ା ଦେବ ଅଣ୍ଡା, ଅଣ୍ଡାରୁ ବାହାରିବେ ଚିଆଁ, ପୁଣି ଦେବେ ସେମାନେ, ସିଏ କୁକୁଡ଼ା ହେବେ, ସେମାନେ ଅଣ୍ଡା ଦେବେ। ମୋ ପାଖରେ ଢେର ସାରା ବାପା ଅଣ୍ଡା ହେଇଯିବ, କୁକୁଡ଼ା ହେଇଯିବେ। ଗଞ୍ଜା ତୋ ବୋପା ପାଳିବ।
ଛି ଛି, ପଚା ପଇଡ଼ ଭାସି ଯାଉଥିଲୁ ମଝି ନଈରେ, ଗୋଟେଇ ଆଣିଲି ତତେ। ଟାକୁଆ ଗାଲରେ ମାଉଁସ ଲାଗିଛି, ଜବାବ ଦଉଛୁ ମତେ, ମଲି ଢପ।
ହ୍ୟାଲୋ, ହାଏ, ନମସ୍କାର, ମୁଁ ମଳୟ।
ମୁଁ ବିଶାଲ, ଆଉ ଆମେ ସ୍ୱାଗତ କରୁଛୁ କିଏ ହବ ନେକ୍ସଟ କମେଡିଆନର ଆଉ ଗୋଟେ ଦମଦାର ଏପିସୋଡ।
ଭାଇ, ଯାହା କହ, ଯୋଉ ଆମର ଯୋଉ ଲାଷ୍ଟ ଆଡ଼କୁ ଯୋଉ ସ୍କେଚ୍ କମେଡିଟା ହଉଛି, ଆରେ ବଢିଆ ଲାଗୁଛି ନା?
ମାନିବାକୁ ପଡ଼ିବ, ସେ ସାଙ୍ଗେ ସାଙ୍ଗେ ଯୋଉ ଇମ୍ପ୍ରୋଭାଇଜ କରି କ୍ୟାରେକ୍ଟର ଗୁଡ଼ା ବନଉଛନ୍ତି, ଆରେ ଟିକେ କମ୍ପିଟିସନ ହେଲେ ଟିକେ ମଜା ଆସିବ ନା ଆଉ।
ଚ୍ୟାଲେଞ୍ଜିଂ ଲାଗୁଛି ଗୋଟେ। ଆମକୁ ବି ଆଜ ଜଜ୍ କେତେ ଗୋଟେ ଫ୍ରେଶ ଲାଗୁଛି ଓ ବଢିଆ।
ଷ୍ଟାଣ୍ଡ ଅପ୍ ତ କରିଦେବେ କେହି ବି, ମାନେ ତମେ ନିଜେ ପ୍ରିପେୟାର ହେଇକି ଆସିଛ, ଏଇଠି ଆସିକି ଗୋଟେ କେମିଷ୍ଟ୍ରି ବନେଇବା ତମ କୋ ପରଫର୍ମର ସହିତ, ସେଇଟା ଗୋଟେ ଚ୍ୟାଲେଞ୍ଜିଂ ପାର୍ଟ।
ଆଉ ସବୁ ଅନ୍ ଷ୍ଟେଜ। ଅନ୍ ଷ୍ଟେଜ।
ସାଙ୍ଗେ ସାଙ୍ଗେ ବନଉଛନ୍ତି।
ସାଙ୍ଗେ ସାଙ୍ଗେ ବନା ହଉଛି ଆଉ ବଢିଆ ଲାଗୁଛି।
ଆଉ ତୁ ଭଲ ଲାଗୁଛି, ତୁ ମୋ ପାଖକୁ ଆସ, ଗୋଟେ ହାତ ଡିଷ୍ଟାନ୍ସ ମେଣ୍ଟେନ କର।
ମାନେ କ'ଣ ଏଇଟା ଆମେ ଆସେମ୍ବଲିରେ ଛିଡା ହେଇଛେ କ'ଣ? ପ୍ରାର୍ଥନା ଗାଇବା ଏବେ?
ଆରେ ମୁଁ ଗୋଟେ କହୁଛି, ଗୋଟେ କାରଣ ଅଛି।
କ'ଣ କାରଣ ଅଛି? ଆଗତୁରା ତ ସାଙ୍ଗ ସାଙ୍ଗ ଭାଇ ଭାଇ ସବୁ ମିଶେଇ ମିଶାଇ ଯାଉଥିଲେ, ଏବେ କ'ଣ ୱାନ୍ ହ୍ୟାଣ୍ଡ ଡିଷ୍ଟାନ୍ସ କୋଉଥିପାଇଁ?
ଆରେ ପୁଣି ଯେ ଗେଷ୍ଟ ଯଦି ଆସୁଛି, ସିଏ ପୁଣି ଜାଗା ହବା ଦରକାର ନା ନାହିଁ ଆମ ମଝିରେ?
କିଏ ଏମିତି ଆଉଛନ୍ତି କି?
ଆରେ ଲାଷ୍ଟ ଏପିସୋଡରେ ଥିଲେ, ତୋର ମନେ ନାହିଁ?
ଆରେ ହଁ।
ଗୁଡୁ ଭାଇ ଅଛନ୍ତି ବା।
ଗୁଡୁ ଭାଇ ଅଛନ୍ତି, ଗୁଡୁ ଭାଇ ଅଛନ୍ତି।
ଗଲେ କୁଆଡେ?
ତ ଗଲେ କୁଆଡେ? ସିଏ ଦେଖାଯିବା କଥା ତ। ସିଏ ତ ଏମିତି ସହଜରେ ହଜିବେନି।
ରହିଥା, ରହିଥା, ମୁଁ ଫୋନଟା କରେ।
ଗୋଟେ କଲ୍ କଲୁ।
ଏ ଆଇଫୋନ କିଣିଦବୁ ମତେ, ମହାନଦୀ ପଠା ନେଇଯିବୁ, ତୋର ମୋର ମିଶି ରିଲ୍ସ କରିବା, ଇନଷ୍ଟା ଆଇଡିରେ ଛାଡ଼ିଦବୁ।
ଆମେ ଦୁଇ ଜଣ, ଆମର ଦୁଇଟା ପୁଅ, ତମ ପରି ମୋ ପରି ଝିଅଟା, ଘର ଆମ ହବ ହୁଲସ୍ତୁଲୁ।
କୁଆଡେ ତମେ ପଳଉଛ? ଆମେ ତମକୁ ଖୋଜୁଛୁ।
ତମେ ପାଉନୁ, ଆମେ ତମକୁ ପାଉନୁ।
ନା ନା, ପାଇବ ନା ଆଉ, ମତେ ଜଷ୍ଟ ଗୋଟେ ଖାଲି କଲ୍ କରିଦବ, ସାଙ୍ଗେ ସାଙ୍ଗେ ପାଇଯିବ।
ମୁଁ ତ କଲ୍ କରୁ କରୁ ତମେ ପଶିଲ ଆଉ।
ବାସ୍, ଦେଖିଲ ଦି, ଗୋଟେ ରିଙ୍ଗ ହେଲା ମାନେ ମୁଁ ପହଞ୍ଚିଲି। ଖୋଜିବା ଦରକାର ନାହିଁ, ଏଇଠି ଆଖପାଖରେ ବୁଲୁଛି, ଚା ସିଙ୍ଗଡ଼ା ଟିକେ ଖାଇବାକୁ ଯାଇ।
ଆମ ଘରକୁ ଆଇଛ, ଚା ସିଙ୍ଗଡ଼ା ଖାଇବାକୁ ବାହାରକୁ ପଳଉଛ, ହଁ?
ଆମେ କହିଥିଲେ ଆମେ ତମକୁ ଦେଇନଥାନ୍ତୁ।
ଏତିକି ଆମେ ତମକୁ ଦେଇପାରିନଥାନ୍ତୁ?
ନାଇଁ, ମୋ ସେ ବାହାରେ ଜଣେ ବଢିଆ ବନଉଛି।
ଆଣିଛ ଆମ ପାଇଁ? ଆଣିଛ?
ହଁ, ଆଣିଛି ନା, ରଖିଛି ନା।
ହଁ, ଠିକ।
ହଁ, ତାହେଲେ ଠିକ ଅଛି।
ଆଜିର ପରଫର୍ମାନ୍ସ ଗୁଡ଼ା ଦେଖିଦବା। ଲାଷ୍ଟ ଟାଇମ୍ କେମିତି ଭଲ ଲାଗୁଥିଲା?
ବଢିଆ ଲାଗୁଥିଲା।
ତ ଏଥର ଆହୁରି ଦମଦାର ଅଛନ୍ତି ପରଫର୍ମାନ୍ସ ମାନେ।
ହଁ।
ଆଉ
ଆଉ କ'ଣ?
ଅଛନ୍ତି।
ହଁ, ଚାଲ ଯିବା, ଆଗ ଦେଖିଦବା, ବରା ପିଆଜ ରଖିଦେଇଥାଅ, ତାପରେ ଖାଇବା।
ଖାଇବା ଆଉ।
ହଁ, ମଝିରେ ମଝିରେ ଟିକେ ଖାଇବା ଆଉ।
ମଝିରେ ମଝିରେ ଟିକେ ଖାଇବା।
କିନ୍ତୁ ଆଜି ସମସ୍ତେ ଭଲ କରିବାର ଅଛି।
ବଢିଆ କରିବେ, ତମେ ଦେଖ ଖାଲି ବାଉଳା।
କନଫର୍ମ।
ରେଡି ତ? ଆଚ୍ଛା, ଆଉ ଗୋଟେ କଥା, ଆଚ୍ଛା, ଆଜି ସେ ଯୋଉ ପ୍ଲାନ୍ ଅନୁସାରେ ସେ ସ୍କେଚ୍ ଆର୍ଟଟା ବି ଅଛି ତ? ରେଡି।
ପସନ୍ଦ।
ସେଇଟା ତ ସେଇଟା ହଉଛି ମେନ୍।
ପସନ୍ଦ ଆସିଯାଇଛି।
ବାସ୍, ଚାଲ।
ସେଇଟା ଅଛି ମାନେ ତାହେଲେ ରେଡି, ଖେଳ ଆରମ୍ଭ ହେଲା ଆଉ। ଚାଲ।
ଚାଲ।
ମଳୟ, ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା।
ଆମର ପ୍ରଥମ ଆସୁଛନ୍ତି ଦିବ୍ୟ।
ଆଜ୍ଞା ନମସ୍କାର।
ଆବେ ମାଇକ୍ କୁଆଡେ ନେଇକି ଯାଉଛୁ?
ନମସ୍କାର। ନମସ୍କାର। ଆଚ୍ଛା, ପଡି ସେଟା ଯୋଉ ଆସିଲାକୁ ପଡିଗଲ ନା, ମାନେ ଗୋଡ଼ ସ୍ଲିପ୍ ହେଲା ନା କ'ଣ?
ଚପଲର ଦୋଷ।
ଜୋତା ପିନ୍ଧିଛ ବା?
ଜୋତା ପିନ୍ଧିଲେ ତାର ନାହିଁ।
ତାର ଦୋଷ ଥିଲା ବୋଲି ଇଏ ଜୋତା ପିନ୍ଧିଛି।
ମାନେ ତଳୁ ନାହିଁ?
ମାଇକଟା ଟିକେ ଉପରକୁ
ଜୋତାର ତଳ ନାହିଁ, ମୋର ତଳ ଅଛି, ହେଲେ ଜୋତାର ତଳ ନାହିଁ।
ଜୋତାର ତଳ କୁଆଡ଼େ ପଳେଇଲା?
ଘରେ ପୁରା ଘୋରି ହେଇଯାଇଛି।
ପ୍ରେମରେ?
ପ୍ରେମ କଥା ଭାଇ କୁହନି, ମତେ ଭାରି ଲାଜ ଲାଗୁଛି।
ଧରା ପଡ଼ିଯାଉଛନ୍ତି ଚୋର ଗୁଡ଼ା।
ହଉ ଦିବ୍ୟ, ତମେ ଗୋଟେ କାମ କର, ଷ୍ଟାର୍ଟ କର।
ଆଜ୍ଞା।
All the best.
ଏଇ ମଞ୍ଚ ପଛପଟେ ବସିଥିବା ସମସ୍ତ ମୋର କମେଡ଼ିଆନ ଭାଇ ଓ ଭଉଣୀମାନଙ୍କୁ ମୋର ଦଣ୍ଡବତ, ଏବଂ ତାଙ୍କ ସମ୍ମୁଖରେ ବସିଥିବା ଏ ତ୍ରିମୂର୍ତ୍ତି ସଦୃଶ ଏ ସମସ୍ତ ବେରୋଜଗାରିଆଙ୍କର ମୁଖିଆଙ୍କୁ ବି ମୋର ଦଣ୍ଡବତ। ଆଜ୍ଞା, ଏଇ କମେଡ଼ିଆନ ମାନଙ୍କୁ ନା ମୁଁ ଦେଖିଲେ ଭାଇ ଗୋଟିଏ ଜିନିଷ ଲାଗୁଛି, ଏ କମେଡ଼ିଆନ ମାନଙ୍କ ଜୀବନ ଗୋଟିଏ ଶୁଖିଲା କନ୍ଦମୂଳ ଭଳି। ଆଜ୍ଞା, କନ୍ଦମୂଳ କ'ଣ ଜାଣିଛନ୍ତି ନା ନାହିଁ? କେହି ଜାଣିନାହାନ୍ତି? ସୁଇଟ୍ ପଟାଟୋ କେହି ଜାଣିନାହାନ୍ତି କନ୍ଦମୂଳ କ'ଣ? ଆରେ ଏଇଭଳିଆ ପା। ଓ ସରି, ଏଇଟା କଦଳୀଟାରେ। ଆଜ୍ଞା, କନ୍ଦମୂଳ ହେଉଛି।
ଏଇଭଳିଆ ଆଜ୍ଞା, ଆ ଜୀବନ ଭଳିଆ ହେଉଛି କମେଡ଼ିଆନଙ୍କ ଜୀବନ। ଆଚ୍ଛା, କେମିତି ଆଜ୍ଞା? ମୋତେ ତ ଲାଗେ ଏ କନ୍ଦମୂଳ ଆଉ ମୋ ଭିତରେ ଗୋଟିଏ ତଫାତ। କନ୍ଦମୂଳ ନା ମାଟି ତଳୁ ଜନ୍ମ ହେଇଛି ଆଉ ମାଟି ତଳେ ବଢ଼ିଛି, ହେଲେ ମୁଁ କ'ଣ ନା ବେରୋଜଗାରିଆ ଭଳିଆ ହେଇକି ମଦ ଭାଟି ତଳେ ବଢ଼ିଛି। ଆଜ୍ଞା, ଏ ମଦ ଏଇ କନ୍ଦମୂଳ ସହିତ ମୋର କିଛି ଜଡ଼ିତ ସମ୍ପର୍କ, ଏଇ କମେଡ଼ିଆନ ମାନଙ୍କ ସହିତ କିଛି କହୁଛି। ଏଇ କନ୍ଦମୂଳ ନା ସିଏ କେବେ ମେନ୍ କୋର୍ସ ହେଇପାରିଲାନି, ସବୁବେଳେ ସାଇଡ଼୍ କୋର୍ସ। ଯେମିତିକି କମେଡ଼ିଆନ ମାନଙ୍କର କ'ଣ ନା ସବୁବେଳେ ସାଇଡ଼୍ ରୋଲ୍ ମିଳିଲା, କେବେ ମେନ୍ ରୋଲ୍ ମିଳିଲାନି। ଆଜ୍ଞା, ଦେଖିଥିବେ ଆମ ଏଇ କନ୍ଦମୂଳ ସହିତ କହୁଛି, ଏଇ କନ୍ଦମୂଳ ଭାଇ ଆଜ୍ଞା ଦେଖିଥିବେ, ଯେତେବେଳୁ କନ୍ଦମୂଳ ଆକୁ ପୋଡ଼ିକି କିମ୍ବା ସିଝେଇକି ଖାଇଲେ ଆର ମଜାଟା ଆପଣଙ୍କୁ ଜଣାପଡ଼ିବ। କିନ୍ତୁ ଯେତେବେଳେ ଚିକେନ୍ ତରକାରୀ ହେଉ କିମ୍ବା ମଟନ୍ ତରକାରୀ ହେଉ, କେବେ ଆର ମଜା ତୁମେ ନେଇପାରିବ ନାହିଁ। ଯେମିତି ଦେଖ, ଆଜି ଆମେ ଚିକେନ୍ ତରକାରୀଟା ଖାଇଲେ, 150 ଲୋକଙ୍କ ପାଇଁ ଆୟୋଜନ ହେଇଥିଲା, ହେଲେ ମୋ ଭଳିଆ କିଛି ଆସି ଯେମିତି ହାରି 200 ଲୋକ ହେଇଯାଇଛି। ଆଚ୍ଛା, କ୍ୟାଣ୍ଟିନ୍ ମଉସା କରିବେ କ'ଣ ନା କ'ଣ କଲେ ନା ଆଳୁ ଅଧ କିଲେ କାଟିକି ଏକ୍ସଟ୍ରା ପକେଇଦେଲେ। ଯେଉଁକ୍ଷଣି ଆମେ 3 ଖଣ୍ଡ ଚିକେନ୍ ଖାଉଥିଲେ, 2 ଖଣ୍ଡ ଚିକେନ ତା ସହିତ 2 ଖଣ୍ଡ ଆଳୁ। ଆଚ୍ଛା, ଯଦି ସେଇ ଜାଗାରେ ଆମେ କନ୍ଦମୂଳକୁ ପୁରେଇଥାନ୍ତେ, କ'ଣ କରିଥାନ୍ତେ ନା ସେ 2 ଖଣ୍ଡ ଚିକେନ୍ ସହିତ 2 ଖଣ୍ଡ କନ୍ଦମୂଳ ଖାଇଲେ ତୁମେ ଖାଇବ କି? ତ ସେଇଭଳିଆ ସେ ସବୁବେଳେ ସାଇଡ଼୍ କୋର୍ସ ରହିଲା, ମେନ୍ କୋର୍ସ ଆଉ ଜଣେ ନେଇଗଲା। ଆଜ୍ଞା, ଏମିତି ଗୋଟେ ଦିନ ମୋର ଗୋଟେ କଥା କହୁଛି। ଗୋଟେ ଦିନ ମୋ ବାପା, ବୋଉ, ମୁଁ ଏମିତି ବସିଛୁ, ଆଉ ବୋଉ ମୋର ସିଝା କନ୍ଦମୂଳ କରିଛି, ଆମେ ଖାଇ ବଇଛୁ। ସେତେବେଳୁ ବାପା ମୋତେ କହୁଛନ୍ତି, ଆଉ କେତେ ଦିନ? ମୁଁ କହିଲି, ବାପା କ'ଣ? ଆରେ ଆଉ କେତେ ଦିନ ତୁ ବାପା ପଇସାରେ ସିଝା କନ୍ଦମୂଳ ଖାଉଥିବୁ? କିଛି ତ ଜୀବନରେ କର। ଆରେ କଲେ ସିନା କିଛି ପଇସା ଇନକମ୍ କରିବୁ, କିଛି ଭବିଷ୍ୟତରେ କିଛି କରିବୁ। ମୁଁ କହିଲି, ବାପା ମୁଁ କରିବି, ମୁଁ ହେଉଛି ଗୋଟେ ବଡ଼ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ହେବି। କିରେ, ସେଟା ପୁଣି କ'ଣ? ମୁଁ କହିଲି, ବାପା ଗୋଟେ ବଡ଼ ଷ୍ଟେଜ୍ ହେଇଥିବ, ସେଇଠି ମୁଁ ଠିଆ ହେଇକି ଲୋକଙ୍କୁ ଦେଖେଇବି, ଲୋକମାନେ ପଇସା ଦେଇକି ଆସିକି ମୋତେ ଟିକେଟ୍ କରିକି ଦେଖିବେ। ବାପା କହୁଛନ୍ତି, ହେ ବୁଝିଲା ନୀଳିବାଖି, ତମ ପୁଅ ହାତରୁ ଖସିଗଲାଣି, ଦେଖ ଦେଖ କ'ଣ କହୁଛି ଇଏ, ପୁରା ଯାହାକୁ ତମେ କହୁଥିଲ ଇଏ ହବ ଆଣ୍ଠୁଆ ଗୋପାଳ, ଦେଖ କହିଲାନି ସେ ଷ୍ଟେଜରେ ଠିଆ ହେଇକି ହବ ଠିଆ ଗୋପାଳ। ଆରେ ତୋତେ ଆମେ ପାଠ ପଢ଼ିଥିଲୁ ଏଇଥିପାଇଁ। ମୁଁ କହିଲି, ବାପା ତମେ କ'ଣ ଭାବୁଛ ମୁଁ କିଛି ବୁଝିପାରୁନି। ଠିଆ ହେଇକି ଦେଖେଇ ମାନେ ମୁଁ ଷ୍ଟାଣ୍ଡଅପ୍ କମେଡ଼ି କରିକି ଦେଖେଇବି, ଲୋକମାନେ ଦେଖିବେ। କ'ଣ କପଡ଼ା ଖୋଲିକି? ଆରେ କପଡ଼ା ଖୋଲିବି କ'ଣ ପାଇଁ? ମୁଁ ସେମିତି ଲୋକଙ୍କୁ ପୁରା କମେଡ଼ି କରିକି ଦେଖେଇବି, ଲୋକମାନେ ଦେଖିବେ। ତୁ ଆଗେ ଗୋଟେ କଥା କହ, ତୁ ବିନା କପଡ଼ାରେ ଖୋଲିକି ଏମିତି କମେଡ଼ି କରି ଦେଖିବୁ, ତୁ କ'ଣ ସୋନି ପଣ୍ଡା ନା ଦାସ ଭାଉଜ ତୋତେ ଟିକେଟ୍ କରିକି ଆଣିକି ଦେଖିବେ? ବାପା ତମେ ଭାରି ପର୍ସନାଲ ହେଇଯାଉଛ। ମାନେ ମୁଁ କମେଡ଼ି କରିକି ଦେଖିଲେ ଲୋକଙ୍କୁ ହସେଇବି, ଯାହାଦ୍ୱାରା କି ଲୋକ ମୋତେ ପଇସା ଦେବେ। ବାପା ତୁ ମୋତେ ଗୋଟେ କଥା କହ, କେଉଁମାନେ ଏମିତି କମେଡ଼ି କରିକି ପଇସା ଇନକମ୍ କଲେଣି ମୋତେ କହ। ମୁଁ କହିଲି, ଦେଖ ଗୁଡୁ ଭାଇ କାଲି ଷ୍ଟେଜ୍ ପ୍ରକାର, କାଲି ଆମ ଯେଉଁ ଦୋଳଯାତ୍ରାରେ ଷ୍ଟେଜ୍ ପ୍ରୋଗ୍ରାମ କରିଥିଲେ, 3 ଜଣ 21 ଟଙ୍କିଆ ପୁରସ୍କାର ତାଙ୍କୁ ଦେଇଛନ୍ତି। ଆଉ ଦେଖିବା ଚାହୁଁଛ, ଏଇ 2 ଦିନ ତଳେ ଆମର କର୍ପୋରେଟ୍ ଶୋ ହେଉଥିଲା, ବିଶାଲ ଭାଇକୁ ମଳୟ ଭାଇ ଯାଇଥିଲେ, ତାଙ୍କୁ 101 ପୁରସ୍କାର ସହିତ ଗୋଟେ ଗାମୁଛା ସମ୍ବର୍ଦ୍ଧନାରେ ମିଳିଛି। ବୋଉ କହୁଛି, ଆରେ ପୁଅ ଆମେ ତୋତେ ଏଇଥିପାଇଁ ପାଠ ପଢ଼େଇଥିଲୁ, ତୁ ଏଇ 21 ଟଙ୍କିଆ 100 ଟଙ୍କିଆ ଇନକମ୍ ପାଇଁ। ମୁଁ କହିଲି, ଆଲୋ ବୋଉ, ତୁ ମୋ ପାଠ ପଢ଼ିବାରେ ଖର୍ଚ୍ଚ କରିଥିଲୁ, ଶଳା ଛୋଟବେଳୁ ବଡ଼ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଲି, ସବୁ ତ ଗଭର୍ଣ୍ଣମେଣ୍ଟ ବୁଝିଲା, ତୁ ମୋର କ'ଣ ଖର୍ଚ୍ଚ କରିଛୁ? ନା ତ ଯେଉଁ ଖାଇବା ଖର୍ଚ୍ଚ କରିଛି। ମୁଁ କହିଲି, ଖାଇବା ଖର୍ଚ୍ଚ? ତୁ ପା ମୋତେ କହୁ ବୁଧବାର ଶନିବାର ଯେଉଁ ଅଣ୍ଡା ଦିଆହବ ତୁ ତାକୁ ନେଇକି ପଳେଇ ଆସୁ ଘରେ, ଆମେ ସେଇଥିରେ ଆଉ ଗୋଟେ କ'ଣ ମସଲା ପକେଇ ଛୁଙ୍କ ମାରିଦେଲେ ଆମେ ପଖାଳ ଖାଇଦେବା, ତୁ ମୋତେ କହୁଛୁ। ତ ଏଇଭଳି ଆମର ଜୀବନଟା ଚାଲିଥିଲା। ତାପରେ ବାପା ମୋତେ ବହୁତ ସିରିୟସ୍ ହେଇକି କହିଲେ, ଶୁଣୁ ବାବା ଭଲ ବୁଝୁ, ତୁ ଟିକେ କ'ଣ ନା କିଛି ଏଇ କମେଡ଼ି ଅଲଗା ଆଉ କିଛି ଦେଖ ସେକେଣ୍ଡ ଅପସନ୍, ଯାହାକି ପଇସା ଇନକମ୍ର ମାଧ୍ୟମ ଗୋଟେ ହେବ। ତ ମୁଁ ବି ଭାବିଲି, ଆଜ୍ଞା ଯେତେ ପଇସା କମେଡ଼ିଆନ୍ ଭାଇମାନେ ବଇଛ, ନିଶ୍ଚିତ କିଛି ନା କିଛି ଡବଲ୍ କାମ କରୁଥିବ। ମାନେ ଡବଲ୍ କାମ ହେଲେ ସେ କାମ ନୁହଁ, ମାନେ କିଛି ଜବ୍ କରୁଥିବ କି ପାଠ ପଢ଼ୁଥିବ, ଏଇଭଳିଆ କରୁଥିବ ନା ନାହିଁ? ଆଁ କିନ୍ତୁ ମଳୟ ଭାଇ ବଢ଼ିଆ କାମ କରୁଛନ୍ତି। ମଳୟ ଭାଇ ଆପଣଙ୍କର କହିବି କି ତୁମ ଯେଉଁ କାମଟା?
କ'ଣ କାମ?
ମଳୟଙ୍କର ଭାଇ ବଢ଼ିଆ କାମ। ଆଜ୍ଞା ଆପଣ ଯଦି କିଛି ବିଜନେସ୍ କରିବେ, କ'ଣ କରିବେ ନା ଲୋକଙ୍କୁ କିଛି ପ୍ରଡ଼କ୍ଟ ଦେବେ, ଲୋକ ତା ବଦଳ ତୁମକୁ କିଛି ଅର୍ଥ ପ୍ରଦାନ କରିବେ, ଠିକ୍ ନା ନାହିଁ? କିନ୍ତୁ ମଳୟ ଭାଇଙ୍କର ତାର ଓଲଟା, ସିଏ କ'ଣ କରିବେ ନା ଲୋକମାନଙ୍କ ଠାରୁ ପ୍ରଡ଼କ୍ଟ ଆଣିବେ ଆଉ ଲୋକମାନଙ୍କଠୁ ପ୍ରଡ଼କ୍ଟ ଆଉ କ'ଣ ପଇସା ଦେବେ। ଆଜ୍ଞା ଗେସ୍ କରିପାରିବେ କି ଏଇଟା କ'ଣ କେଉଁ ଜବ୍ ସେ କରିଥିବେ? କିଏ କହିପାରିବେ କି? ଆଁ କହିବି କି? ଏ ଭଙ୍ଗା ଲୁହାଲତା ଭଙ୍ଗା କାନ୍ଥ କଡ଼େଇ ଭଙ୍ଗା ଟର୍ଚ ଲାଇଟ୍ ଭଙ୍ଗା ମେଣ୍ଟାଲ ଚୁଡ଼ି ଭଙ୍ଗା ଟଙ୍କା ଦେଇ ଆ କନ୍ଦମୂଳ ନବ। ଆଜ୍ଞା ଜାଣିପାରିଲେ? ଆଜ୍ଞା କବାଡ଼ି ବାଲା ତାଙ୍କ ପାର୍ଟ ଟାଇମ୍ ଡ୍ୟୁଟିଟା।
ମାନେ ସିଏ ହେଉଛି କ'ଣ, ଘରର ସମସ୍ତ ଅଦରକାରୀ ଜିନିଷକୁ ନେବି, ତା ବଦଳ ପଇସା ଦେବେ। କିନ୍ତୁ ମଳୟଙ୍କ ପାଖରେ ସେତେବେଳେ ତ ପଇସା ନଥିଲା, ତ ସେଇଥିପାଇଁ କ'ଣ କଲେ ନା ଏଇ କନ୍ଦମୂଳ ଦେବେ। ଏମିତି ଆମ ଘରକୁ ଆସିଥାନ୍ତି, ବାପା ବୋଉ ଠିଆ ହେଇଛୁ, ବାପା କହିଲେ, "ଏ ଭାଇ, ଏଠି ଆଇଲ।" ତାପରେ ମଳୟ କହିଲେ, "ହଁ ଭାଇ, କୁହ।" ବାପା କହିଲେ, "ଭାଇ, କ'ଣ ନେଉଛ?" ସେଇ ସମୟରେ ମଳୟ କହିଲେ, "ତମ ଘରର ସମସ୍ତ ଅଦରକାରୀ ଜିନିଷକୁ ମୋତେ ଦିଅ, ତା ବଦଳରେ ମୁଁ ତୁମକୁ ତା ଭାଉ ଅନୁସାରେ କନ୍ଦମୂଳ ଦେବି।" ବାପା କହିଲେ, "ଅଦରକାରୀ ଜିନିଷ?" ସାଙ୍ଗେ ସାଙ୍ଗେ ବାପା ବୋଉ ମୋ ଆଡ଼କୁ ଏମିତି ବାପା। ତାପରେ ମଳୟ ଭାଇ କହୁଛନ୍ତି ମୋତେ, ମଳୟ ମୋ ମୁହଁକୁ ନେଲେ 2 କେଜି ହବ ଆକୁ ଦେଖିଲେ। ମୁଁ କହିଲି, "ବାପା, ଇଏ କ'ଣ କହିଲେଣି? ମାନେ ମୁଁ ମୋତେ 2 କେଜି କନ୍ଦମୂଳ ସହିତ ତୁଳନା କରୁଛନ୍ତି?" ବାପା ସାଙ୍ଗେ ସାଙ୍ଗେ କହୁଛନ୍ତି, "ଆରେ ପୁଅ, ମୋ ପୁଅ ସାଇନ୍ସ ପଢ଼ିଛି, ଗ୍ରାଜୁଏସନ୍, କେମିଷ୍ଟ୍ରି ଅନର୍ସ, ତାକୁ ତୁ 2 କେଜି କରୁଛୁ? 3 କେଜି କର।" ତାପରେ ମୁଁ କହିଲି, ବାପା, ମଳୟ କହୁଛୁ ତମ ପୁଅ ଗ୍ରାଜୁଏସନ୍ କରୁଛି, କେମିଷ୍ଟ୍ରି ଅନର୍ସ, ତାଙ୍କର ତ କିଛି ଭାଉ ନାହିଁ। ହଉ, ତମ କଥା ଆମ କଥା ନାହିଁ, 2.5 କେଜି। ଆଜ୍ଞା, ମୁଁ ସେଇ ଦିନଠୁ ଜାଣିଲି ମୋରି ଜୀବନଟା ହେଉଛି 2.5 କେଜି କ'ଣ ନା କନ୍ଦମୂଳ ସହିତ ସମାନ। ଆଜ୍ଞା, ଆଉ କ'ଣ କହିବି? ଗୁଡୁ ଭାଇଙ୍କର ତ ତାଙ୍କ ବିଜନେସ୍ ବି ବଢ଼ିଆ ହେଲା। ତାଙ୍କ କଥା କ'ଣ କହିବି? ତାଙ୍କର ହେଉଛି ଚେହେରା ତ ଜାଣିପାରୁଥିବ ନା, ତାଙ୍କର ହେଉଛି ବରା ଆଳୁ ଚପ ପୁରା ଛଣା ଦୋକାନ। ଦେଖୁନ, ତାଙ୍କ ଚେହେରା ସେମିତି ହେଇଛି। ହାତକୁ ଦେଖୁଛ ବା, ଚିକେନ୍ ଲେଗ୍ ପିସ୍ ଭଳିଆ ହାତ। ଆଉ ପେଟଟା ଦେଖିବ ଯେମିତି ରଜ ପୋଡ଼ ପିଠା, ପୁରା ରଜ ପୋଡ଼ ପିଠା ଭଳିଆ। ଆଉ ବିଶାଲ ଭାଇଙ୍କ କଥା କ'ଣ କହିବି? ସିଏ ପୁରା ତାଙ୍କର ଗୋଟେ ବଢ଼ିଆ ପରଫର୍ମ ବାହାରିଥିଲା ସଲିମ ଚାଚା। ପୁରା ସଲିମ ଚାଚା କି ତାଙ୍କର ଗୋଟେ ଭଲ ବିଜନେସ୍ କରିଥିଲେ, ମୋତେ ଭାରି ପସନ୍ଦ ଲାଗିଲା। ସେ ବିଜନେସଟା ହେଇଥିଲା କ'ଣ? ଏକ ହରେକ ମାଲ, ହରେକ ମାଲ, ମାଲ, 5 ହରେକ ମାଲ ଦେଖିବ। Thank you Das ମାର ଚାଇନ୍।
ଏ କନ୍ଦମୂଳକୁ ନେଇକି ଯୋଉ ଜିନିଷଟା ଲେଖା
ନାଇଁ, ମତେ ନାଇଁ, ମତେ ଗୋଟେ ଭଲ ଲାଗିଲା ଯେ ଯାହା ହଉ ସମସ୍ତେ କିଛି ନା କିଛି ଗୋଟେ ଯାହାହେଲେ ବି ଭାଇ ଆପଣ ସମସ୍ତେ ଗୋଟେ ପ୍ରକାର ଗୋଟେ ଥିବେ, କିନ୍ତୁ ମୋତେ ୟାଙ୍କୁ ଦେଖି ଲାଗିଲା ଇଏ କନ୍ଦମୂଳର ବ୍ରାଣ୍ଡ ଆମ୍ବାସଡ଼ର।
କନ୍ଦମୂଳ ମାନେ ଦିବ୍ୟ, ଦିବ୍ୟ ମାନେ କନ୍ଦମୂଳ।
କନ୍ଦମୂଳ।
ହଁ, ମାନେ ଘରେ ବୋଧେ ଆଳୁ ଆସୁନାହିଁ, ଜଣା ପଡ଼ିଗଲା।
ଖାଲି କନ୍ଦମୂଳ ତ।
ଖାଲି କନ୍ଦମୂଳ ଆଉଛି।
କହୁଛନ୍ତି, ଦେଖ, ଯେମିତି ବାତ୍ୟା ଫାତ୍ୟା ହେଲେ ଘରେ ଗୋଟିଏ ଅଛି, ପୁଅ ଆଜି ମୁଢ଼ି ମିଶର ଖାଇବା, ଆମ ଘରେ କନ୍ଦମୂଳ, ଆଜି ସିଝା କନ୍ଦମୂଳ ଖା ଆଜି ରାତିରେ ବାବା।
ରାତିରେ ଶୋଇଲା ବେଳେ କିଛି ଅସୁବିଧା ହୁଏ କି ତମର?
କଣ କହିବି ଆଉ?
ବହୁତ ଭଲ ଥିଲା, ତମେ ଆସିପାର।
ବଢିଆ ଥିଲା। ବଢିଆ ବଢିଆ।
ହଁ।
Thank you.
Next act ଡାକିବା ଆମେ ଏବେ ନିର୍ମଳ।
ନିର୍ମଳ, କେମିତି ଅଛ?
ବହୁତ ବଢିଆ ଅଛି, ଆପଣମାନେ?
ଭଲ ଅଛି, ଆମେ ଭଲ ଅଛୁ। ଗୁଡୁ ଭାଇ?
ଦେହ ଭଲ ଅଛି।
ଆରେ
ଭଲ।
ଭଲ ନ
ଡାକ୍ତର ମୋଡ ପଳେଇ ଆଉଛ ମଝି ମଝିରେ, ମୁଁ ଜାଣିପାରୁନି ଦେହ କଥା କଣ ପଚାରି ଦଉଛ।
ନାଇଁ, ସେ ଯୋଉ ଭଳିଆ ଡେଇଁଲେ କାଳେ ବୋଧେ କାଚକୁଣ୍ଡି ହେଇଛି କ'ଣ।
ତ ବର୍ତ୍ତମାନ ଓଡ଼ିଶାରେ କ'ଣ ଚାଲିଛି, ଯଦି ମୁଁ ଗୋଟିଏ ଧାଡ଼ିରେ କହିବି, 15 ସେକେଣ୍ଡରେ ସାରିବି। ତ ବିଧାନସଭାରେ ନେତାଙ୍କ କଳି, ଅନୁଭବ ଭାଇଙ୍କ ଦ୍ୱିତୀୟ ପାଳି, ଜୟା ହୋଟେଲରେ ଡୁପ୍ଲିକେଟ୍ ଛେଳି, ସୁଭଦ୍ରା ଜାଳୁଛି ଦୀପ ଭଳି କି ଭଳି। ଆଉ ଯୋଉ ଫୁଡ ବ୍ଲଗର ରହିଲେ, ତାଙ୍କ କମେଣ୍ଟ ବକ୍ସରେ ଖାଲି ମା ଭଉଣୀ ଗାଳି। ତ ବର୍ତ୍ତମାନ ଓଡ଼ିଶାରେ ଆମର ଗଲା ହୋଲି ପର୍ବ। ହୋଲି ପର୍ବ ସରୁ ସରୁ ସ୍କୁଲକୁ ଆଜ୍ଞା ଯେଉଁ ପିଲାମାନେ ଯାଆନ୍ତି, ତାଙ୍କୁ ଆଜ୍ଞା ଗୋଟିଏ ଜିନିଷ ଦେବେ କି ହୋଲି ବିଷୟରେ ରଚନା ଲେଖ, ନହେଲେ ଦରଖାସ୍ତ ଲେଖ। ଏନ୍ତା କ'ଣ ହେଇଛି, ଆଜିକାଲିକା ଗୋଟେ ପିଲା ହୋଲି ବିଷୟରେ ଆଜ୍ଞା ରଚନା ଲେଖିଲା କି ବର୍ଷକରେ 12 ମାସ, ତନ୍ମଧ୍ୟରୁ ହୋଲି ହେଉଛି ଅନ୍ୟତମ ଋତୁରେ ପଡ଼େ। ଏଇ ଋତୁରେ ସାଙ୍ଗ ରଙ୍ଗ ଭାଙ୍ଗ ତ୍ରିବେଣୀ ସଙ୍ଗମ ହୋଇଥାଏ। ନ୍ୟାଚୁରାଲ ରଙ୍ଗକୁ ଛାଡ଼ି କେମିକାଲ ରଙ୍ଗକୁ ଧରି ଡିଜିଟାଲ ପ୍ଲାଟଫର୍ମରେ ଫଟୋ ପୋଷ୍ଟ କରିବାର ମାଧ୍ୟମ ହେଉଛି ହୋଲି ରଙ୍ଗ। ଏଇ ରଙ୍ଗରେ ପ୍ରେମିକମାନେ ନିଜ ପ୍ରେମିକାର ସିନ୍ତିରେ ଅବିର ମାରି ନିଜର ଅବୈଧ ସମ୍ପତ୍ତିକୁ ବୈଧ କରିବା ପାଇଁ ପ୍ରଚେଷ୍ଟା କରନ୍ତି। ଏଇ ରଙ୍ଗରେ ଆମର ନେତାମାନେ ତୋର ଗେରୁଆ ମୋର ସବୁଜ ରଙ୍ଗକୁ ଭୁଲି ସବୁ ରଙ୍ଗରେ ନିଜକୁ ରଙ୍ଗିତ କରିଥାନ୍ତି। ତେଣୁ ଏ ହୋଲି ରଙ୍ଗରେ ସାଙ୍ଗ ସହିତ ଭାଙ୍ଗ ଖାଆନ୍ତୁ ନାହିଁ, ଭାଙ୍ଗ ଖାଇକି ନଦୀକି ଯାଆନ୍ତୁ ନାହିଁ କି ଭାଉଜମାନଙ୍କ ଦେହରେ ରଙ୍ଗ ବୋଳନ୍ତୁ ନାହିଁ। ଆଉ ଏ ହୋଲି ପର୍ବ ହବ ଆଉ ମଦ ପିଇବେନି, ଏଇଟା ଆଜ୍ଞା ହେଇପାରିବନି। ତ ଏମିତି କ'ଣ ହେଇଛି, କାଲି ମୋ ସାଙ୍ଗ ଗୋଟେ ମୋତେ ଫୋନ୍ କରି କହିଲା କି ସାଙ୍ଗ, ହୋଲି ଆସୁଛି, ହୋଲିରେ ଟିକେ ମଦ ପିଇବା। ମୁଁ କହିଲି, ମୁଁ ତ ମଦ ପିଏନି। କହିଲା, ଚାଲ ବିୟର ପିଇବା। ତ ଠିକ୍ ଅଛି, ଚାଲ ବିୟର ପିଇବା। ମୁଁ କହିଲି, ମୁଁ ତ ବିୟର ପିଇବିନି, ତୁ ଚାଖଣା ଖାଇବୁ। ତ ଏମିତି କ'ଣ ହେଇଛି, କଥା କଥାକରେ ମୁଁ କହିଦେଲି, କାହିଁ ସେ ମଦ ଓରା ପିଉଛୁ? ମୋତେ କହିଲା, ମଦଟା କ'ଣ ଗୋଟେ, ମାନେ ବିୟରଟା କ'ଣ ଗୋଟେ ମଦ? ବିୟର ପାଉଛି ଗୋଟେ ଫଳ ରସ।
ମାନେ ସିଏ ଆଜି ପର୍ଯ୍ୟନ୍ତ ବି ମାନେ ନିଶାରୁ ସିଏ ଉଠିନି, ହୋଲି ଗଲାଣି, ସେ ମାନେ ଭାବି ଯାଇଛି ବିୟର ହେଉଛି ଗୋଟେ ଫଳରସ, ପିଇକି ଶୋଇଛି। ଆଜ୍ଞା, ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ଲୋକମାନେ ମଦ ପିଅନ୍ତି, ସେ ତିନି ବୁନ୍ଦା ସବୁ ମାଟିରେ ଏମିତି ଛିଞ୍ଚି ଦିଅନ୍ତି। ଜାଣିଛନ୍ତି କାହିଁକି? କାହିଁକିନା ସେଇଟା ହେଉଛି ଆଜ୍ଞା ମଦୁଆମାନଙ୍କର ସଂସ୍କାର। କାହିଁକିନା ସେ ମଦୁଆ ଜାଣିଛି, ତା ପୂର୍ବରୁ ଯେଉଁ ମଦୁଆମାନେ ବା ମହାନ ମଦୁଆମାନେ ମଦ ପିଇ ପିଇ ମାଟିରେ ମିଶିଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା କେତେ ଜରୁରୀ। ଆଉ ଗୋଟେ କଥା, ଆମ ସରକାର କ'ଣ କଲା ନା ମଦ ବିକି ଦଉଛି, ମଦ ବିକିକି ଲୋକମାନଙ୍କୁ ମାଗଣାରେ ଗହମ ଆଉ ଚାଉଳ ଯୋଗାଉଛି। ଆମ ଲୋକମାନେ କ'ଣ କରୁଛନ୍ତି? ସେଇ ଗହମ ଚାଉଳ ବିକି ଦଉଛନ୍ତି, ସେଥିରେ ମଦ ପିଇ ଦଉଛନ୍ତି। ଆଜ୍ଞା, ବଞ୍ଚିଥିଲା ବେଳେ ଲୋକମାନେ ଆପଣଙ୍କର ଜମା ପ୍ରଶଂସା କରିବେନି, ମଲା ପରେ କିନ୍ତୁ ଲୋକ ଆପଣଙ୍କର ପ୍ରଶଂସା କରିବେ। ତ ଏମିତି କ'ଣ ହେଇଛି, ଗୋଟେ ମଦୁଆଟେ ମରିଯାଇଛି, ଲୋକ ତାର ପ୍ରଶଂସା କରୁଛନ୍ତି। ପ୍ରଥମ ବ୍ୟକ୍ତି କହୁଛି, ମଦୁଆଟା ଥିଲେ କ'ଣ ହେଲା, ଭାରି ଭଲ ଲୋକଟେ ହେଇଥିଲା, ମାନେ ମଦରେ ସେ ପାଣି ମିଶାଉନଥିଲା, ଭବିଷ୍ୟତର ପିଢ଼ି ପାଇଁ ଚିନ୍ତା କରି କରି ଖାଲି ମଦ ଗରା ପିଉଥିଲା, ପାଣି ସଞ୍ଚୟ କରୁଥିଲା। ଆଉ ଗୋଟେ ଲୋକ କହୁଛି, ମଦୁଆ ହେଲେ କ'ଣ ହେଲା, ତାର ସ୍ୱାଭିମାନ ଥିଲା, ମାନେ ସ୍ତ୍ରୀର ଗହଣା ବିକିକି ମଦ ପିଇଲା ପଛେ, ହେଲେ କାହାକୁ ହାତ ପତେଇକି ମାଗିନି ପଇସା। ଇଏ ଆଜ୍ଞା ଏଇଭଳିଆ ମଦୁଆ। ଆଜ୍ଞା, ଆମେ ସମସ୍ତେ ଜାଣିଛେ ମଦକୁ ଲୋକମାନେ ଡିଫାଇନ୍ କରନ୍ତି ମରେ ମନ୍ଦିର ଦରେ ଦର୍ଶନ। ଆଉ ମଦୁଆ ମାନେ ହେଉଛନ୍ତି ମରେ ହେଉଛି ମହାନ ବ୍ୟକ୍ତି, ଦୁରେ ହେଉଛି ଦୁର୍ଦିନରେ ପଡ଼ିଲେ ସେମାନେ ହେଉଛନ୍ତି ଦେଶର ଅର୍ଥନୀତି, ଆଉ ଆରେ ଆପତ୍ତି କରିବେ ନାହିଁ ହଉ ପଛେ ଯେତେ ବିପତ୍ତି। ଏଇ ମଦୁଆମାନଙ୍କ ପାଇଁ ମୁଁ ପଦେ ଲେଖିଛି, 30 30 30 ଦଉଥିବୁ ତୁ ବାଣ୍ଟି, ଦେଲି ପିଏ ଯିଏ 90, ମଦୁଆ ତ ସେ ପୁରା ଖାଣ୍ଟି, ନେଇଗଲା ଯିଏ ହାପେ ସିଏ ତ ସବକା ବାପେ, ଫୁଲ ଫୁଲ ଟେକ ମର୍ତ୍ତ୍ୟରେ ପାଇବ ସରଗ ସୁଖ। ଏମିତି କ'ଣ ହେଇଛି, ମୁଁ ମୋ ସାଙ୍ଗକୁ ଗୋଟେ ଫୋନ୍ରେ ଏମିତି କଥା ହେଉଛୁ, ମୁଁ ତାକୁ ମଦ ବିଷୟରେ ଉପଦେଶ ଦେଉଛି, ସିଏ ଶୁଣୁଛି। ମୁଁ ଟିକେ ଆଧ୍ୟାତ୍ମିକ, ମୁଁ ଯେହେତୁ ମଦ ପିଏନି, ମୁଁ ତାକୁ ଆଜ୍ଞା ଗୁରୁ ଜ୍ଞାନ ପେଲୁଛି। ମୁଁ କହିଲି, ଆଜ୍ଞା କାହିଁ ସାଙ୍ଗ ମଦ ତୁ ପିଉଛୁ, ମଦ ପିଇଲେ ତୁ ନର୍କକୁ ଯିବୁ। ସେ କହିଲା, ଏଇଟା କେଉଁଠି ଲେଖା ହେଇଛି? ମୁଁ କହିଲି, ହଁ, ଶାସ୍ତ୍ରରେ ଲେଖା ହେଇଛି। ମୋତେ କହିଲା, ଯିଏ ମଦ ପିଇବ ସିଏ ନର୍କକୁ ଯିବ, ଆଉ ଯିଏ ମଦ ତିଆରି କରୁଛି? ମୁଁ କହିଲି, ହଁ, ସିଏ ବି ନର୍କକୁ ଯିବ। ଆଉ ଯିଏ ମଦ ବିକୁଛି? ମୁଁ କହିଲି, ସିଏ ବି ନର୍କକୁ ଯିବ। ମୁଁ ଆଉ କହିଲା, ଯିଏ ମଦ ଚାଖଣା ବିକୁଛି ମଦ ସହିତ? ମୁଁ କହିଲି, ସିଏ ବି ନର୍କକୁ ଯିବ। ସେ କହିଲା, ଯେଉଁ ଛୋଟିଆ ଛୋଟିଆ ଡ୍ରେସ୍ ପିନ୍ଧି ଯେଉଁ ଡ୍ୟାନ୍ସ କରୁଛନ୍ତି ବାରରେ? ମୁଁ କହିଲି, ସେମାନେ ବି ନର୍କକୁ ଯିବେ। ସେ କହିଲା, ମୁଁ ଆଉ ଏଠି ରହିକି କି ଲାଭ, ମୁଁ ବି ନର୍କକୁ ଯିବି। ଆଜ୍ଞା, ଏଇଭଳିଆ ହେଉଛି ଆଜିକାଲିଆ କଥା। କାହିଁକିନା ଆଜ୍ଞା ମଦ ପିଇବା ମାନେ ଯେତିକି ହାନିକାରକ, ଲୋକମାନେ ମଦକୁ ଏମିତି ଭାବରେ ବର୍ତ୍ତମାନ ପିଉଛନ୍ତି ଯେମିତିକି ମାନେ ମଦ ହେଉଛି ଗୋଟେ ପବିତ୍ର, ଗୋଟେ ଅବିର। ଆଉ ଆମର ଖରା ଦିନ ବର୍ତ୍ତମାନ ଆସିଲାଣି, ଖରା ଦିନର ବ୍ରାଣ୍ଡ ବି ଅଛି। ଲୋକ ଖରା ଦିନ ହେଲେ ବିୟର ପିଇବେ, ବର୍ଷା ଦିନେ ରମ, ଶୀତ ଦିନେ ହେଉଛି ହୁସ୍କି। ଆପଣ କହିବେ ଆଉ ତିନିଟା ଗଲା କୁଆଡ଼େ? ସେ ତିନିଟାଙ୍କର ବ୍ରାଣ୍ଡ ନାହିଁ। ଶରତ, ହେମନ୍ତ, ବସନ୍ତ ସେମାନଙ୍କର ନିଜସ୍ୱ ବ୍ରାଣ୍ଡ ନାହିଁ, ସେଥିପାଇଁ ସେମାନେ ଧରାପୃଷ୍ଠରୁ ଉଭେଇ ଗଲେଣି। ତ ଏଇଭଳିଆ ହେଉଛି ଆଜ୍ଞା କଥା। ତ ଖରା ଦିନ ଆଉ ମଦ ଆପଣ ସମସ୍ତେ ଜାଣିଥିବେ। ତ ଧନ୍ୟବାଦ।
ଗୁଡୁ ଭାଇ, ନର୍କକୁ କିଏ ଯିବ ଜାଣିଛ? କିଏ ଯିବ ଜାଣିଛ? ବିଶାଲ, ତୁ କହିପାରିବୁ ନର୍କକୁ କିଏ ଯିବ?
କିଏ ଯିବ?
ଯେତିକି ଇଏ କହିସାରିଲା ନା, ମଦ ପିଇଲା ବାଲା ଯିବେ ନର୍କକୁ, ନା ମଦ ବିକିଲା ବାଲା ଯିବେ, ନା ମଦ ତିଆରି କଲା ବାଲା ଯିବେ, ନା ଚାଖଣା ବିକିଲା ବାଲା ଯିବେ।
ନା ଚାଖଣା ବାଲା ଯିବେ।
ନର୍କକୁ ଯିବ ଯିଏ ଚାଖଣା ଖାଏ ଖାଲି।
ମଦ ନ ପିଇକି।
ନ ପିଇକି ଯିଏ ଚାଖଣା ଖାଏ ସିଏ ନର୍କକୁ ଯିବ।
ୟେସ୍।
ୟେସ୍, ଏଇଟା ହେଲା ପ୍ରଥମ point।
ଚାଖଣା ଖାଇବା ଲୋକ ହଉଛି ନିର୍ମଳ।
ହଁ।
ସେ ପ୍ରଥମରୁ କହିଛନ୍ତି ବା।
ହଉ, ଠିକ ଅଛି। ବିଶାଲ କିଛି
ହଁ, ନାଇଁ, ବଢିଆ ଥିଲା।
ଧନ୍ୟବାଦ ନିର୍ମଳ। ବହୁତ ବହୁତ ବଢିଆ।
ବଢିଆ, ବଢିଆ, ବଢିଆ।
ଡାକିଆ, ଡାକିଆ, ଡାକିଆ।
ଡାକ, ଡାକ, ଡାକ ଜଲ୍ଦି।
ଗୁଡୁ ଭାଇଙ୍କୁ ବହୁତ ଜଲ୍ଦି ଅଛି।
ବହୁତ ଜଲ୍ଦି ଅଛି।
କୁଆଡେ ଯିବ ଆପରେ?
କୁଆଡେ ଯିବ ତମର କଣ?
ନା, ମୋର ଯିବାର କୁଆଡେ ନାହିଁ।
କଣ ଆଜି ଯଦି ଏଇଠିକି ଆସିନଥାନ୍ତା ତମର କଣ ପ୍ରୋଗ୍ରାମ ଥାନ୍ତା, କଣ କରିଥାନ୍ତ?
ଖାଇ ପିଇକି ଶୋଇଥାନ୍ତି।
ଆଉ କିଛି ନାହିଁ?
ଉଠିକି ରିହର୍ସାଲ କରିଥାନ୍ତି।
ଏଗୁଡ଼ା ସବୁ ଗୋଟେ କାମ ଗୁଡ଼ା ଖାଲି କହୁଛ। ଆଉ ନେକ୍ସଟ ଆମର ଆଉ ଜଣେ ନାରୀ ଆଉଛନ୍ତି, ବର୍ଷା ପ୍ରିୟଦର୍ଶିନୀ ସ୍ୱାଇଁ। ସୁନ୍ଦର।
ବର୍ଷା, ଏତେ ଏତେ ଖୁସି କାହିଁକି?
ଖୁସି ଥିବ, ତା ଲାଇଫରେ ଭଲ ଚାଲିଥିବ, ସବୁ ଖୁସି।
ହଁ, ବର୍ଷା ନିହାତି ବହୁତ ଖୁସି ଥିବେ, କାହିଁକି ନା ରିସେଣ୍ଟଲି
ସିଆଡ଼େ ଯାଅନି, ବିଜୁଳି ଫିଜୁଳି ପଡ଼ିବ।
ନା, ବର୍ଷା ବହୁତ ଗୋଟେ ବହୁତ କ୍ୟୁଟ୍ ନାଚଟା କଲେ, ମତେ ଲାଗିଲା କି ଗୋଟେ ଚାବି ମୋଡ଼ି ଦେଇକି ଛାଡ଼ି ଦେଇଛି, ନାଚି ଆସି ଆସୁଛନ୍ତି, ଯାହା ହଉ ମାଇକ୍।
ଆଚ୍ଛା, ଲାଷ୍ଟ ପୋଷ୍ଟ ଏମିତି କଲା ଥରେ ଏମିତି ଓ ହିରୋଇନ।
ହଁ, କିଏ ହବ ନେକ୍ସଟ କଣ୍ଢେଇ? ହଉ ଛାଡ଼, ଆମେ ତମେ ଷ୍ଟାର୍ଟ କର ବର୍ଷା।
ସାର୍, କହିବି?
ହଁ, ଆଉ ତମେ ଆଇଛ ଏଇଥିପାଇଁ ଆଉ।
ନହେଲେ ସେଲ୍ଫି ନିଅ।
ଲାଜ ଲାଗୁଛି।
କାହା କ'ଣ କହିବ କି?
ସାର୍, ମୋର ନା
ସେଟାକୁ ବଙ୍କାଅ ନାହିଁ, ବଙ୍କିଗଲା ସରିଗଲା।
ମୋର ହେଇଗଲା ବା।
କ'ଣ?
ଆରେ ମାଣ୍ଡୁ ବା, ଆଉ କ'ଣ?
ଓହୋ।
ତ ଆପଣ କହିବେ ଯେ ମାଣ୍ଡୁଟା ମୁଁ କ'ଣ ପାଇଁ ଆଜି କହିଲି। ତ ମୁଁ ଭାବିଲି କି ଭାଇ, ମୁଁ କହିଲି, ମୁଁ ମୋ ଜୀବନରେ ଏମିତି ଗୋଟେ ସଂକଳ୍ପ ନେଇଥିଲି ଯେ ମୋ ବୋଉ ଯେଉଁଠି ବାହାଘର ଠିକ୍ କରିବ, ମୁଁ ସେଇଠି ବାହା ହେବି। ମୋ ବୋଉ ଯାହା କହିବ କି ମାନେ ଇଏ ହେଉଛି ତୋ ସ୍ୱାମୀ, ତାକୁ ମୁଁ କହିବିନି ସ୍ୱାମୀ। କାହାକୁ କେମିତି କହିବି ଯେ ମୋ ସ୍ୱାମୀ ସିନା କହିବି, ମୁଁ କାହାକୁ କହିବି?
ଠିକ ଠିକ।
ଠିକ।
ଅନ୍ୟ ସ୍ୱାମୀ ଭଲ ନୁହଁ।
ସିଏ କ'ଣ ହେଇଛି ନା, ତ ମୁଁ ଯେତିକି ସମୟ ଏଠିକି ଆସିଲି, ମାନେ ଆମ କିଏ ହବ ନେକ୍ସଟ କମେଡ଼ିଆନକୁ ଯେତେବେଳେ ଆସିଲି, ତ ମୋ ଭାଇ ଭଉଣୀମାନେ ତ ସବୁତକ କହିଲେ, ଆମେ ଆମ ମାଣ୍ଡୁକୁ ନେଇକି ଏଇଆଡ଼େ ଯାଉଛୁ, ଆମେ ଆମ ମାଣ୍ଡୁକୁ ନେଇକି ସିଆଡ଼େ ଯାଉଛୁ। ଆଉ ଯୋଉ ଭାଲେଣ୍ଟାଇନ୍ ୱିକ୍ଟା ଗଲା, a day with my Valentine, a day with my hubby, a day with my baby. ଆଲୋ, ତମେ ତ ଯିବ, ଆମକୁ କାହିଁ ଏତେ ଇଏ କରୁଛ? ତାପରେ ବି ମୁଁ କିନ୍ତୁ ମୋ ସଂକଳ୍ପରେ ପୁରା ଥିଲି ଯେ ନା, ମୁଁ କାହାକୁ ମୋ ପୁଅ ମାନେ ମୋ ଲାଇଫରେ ପୁଅମାନଙ୍କର ଏଣ୍ଟ୍ରି ନାହିଁ।
Only ladies.
Only ladies.
Modern time ଭାଇ, ମଡର୍ନ ଟାଇମ୍।
ନା, ଗଭର୍ଣ୍ଣମେଣ୍ଟ ବି ଛୁଟ ଛାଡ଼ି ଦେଇଛି ନା।
ଗଭର୍ଣ୍ଣମେଣ୍ଟ ପୁରା।
ହଁ ହଁ
କିନ୍ତୁ କ'ଣ ହେଲା ନା, ତ ଦିନେ ଭାଇ ମୋର ସବୁତକ ସାଙ୍ଗ ସବୁତକ ପୁରା ଇଏ ହେଇଯାଇଛନ୍ତି, ପୁରା ପୁରା ସବୁତକ ସମସ୍ତଙ୍କର ବୟଫ୍ରେଣ୍ଡ ଅଛି। ଆଉ ମୁଁ ଏକା ମୁଁ କଲେଜରେ ଥିଲି, ତ ମୋ ସାମ୍ନାରେ ମୁଁ ଭାଇ, ମୁଁ ଟିକେ ପାଠ ପଢ଼ିବା ପିଲା, ତ ସେଥିପାଇଁ ମୁଁ କଲେଜରେ ସବୁବେଳେ ପାଠ ପଢ଼େ, ଆଉ କିଛି କରେନି।
ମଝିରେ ଯୋଉ ଇଏଟା
ତ ମୋ ସିଏ ମୁଁ ସିଏ ଗୋଟେ ଫାର୍ଷ୍ଟ ଇୟର ପିଲାଟା ଆଇଲା ପଛପଟେ, କହିଲା କି ସିଏ ପୁରା ଭିଡ଼ିଓ କଲ୍ରେ ଆଇଛି ଆଉ ତା ବୟଫ୍ରେଣ୍ଡ ସହିତ। ଭାଇ, ସେ ଫାର୍ଷ୍ଟ ଇୟର, +2 ଫାର୍ଷ୍ଟ ଇୟର ପଢ଼ୁଛି। ମୁଁ ସେଇଠି ସିନିୟରଟା ବଇଛି, ମୁଁ ବହି ଧରିକି ବଇଛି। ତାର ସେତିକି ମାନବିକତା ନାହିଁ, ତାକୁ ସବୁ ଅନ୍ଧ ହେଇଯାଇଛି, ତାକୁ ଖାଲି ସେ ଦେଖାଯାଉଛି ବେବି, ତାକୁ ଆଉ କେହି ଦେଖାଉନାହାନ୍ତି। ତ ସିଏ ଆଇଲା, ବେବି, ମୁଁ କେମିତି ଦେଖାଯାଉଛି କହିଲ?
ଓନ୍ଲି ବେବି।
ମୁଁ ଭଲ ଦେଖାଯାଉଥିବ ମୁଁ ଜାଣିଛି ଯେ। ଆଚ୍ଛା, ମୁଁ ଗୋଟେ ତମକୁ କଥା କହିବି। ଆଉ ଜାଣିଛ ନା, ଏଇ ଯେଉଁ ମୁଁ ନା ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ରିଲ୍ସ ଦେଖିଥିଲି, ତ ସେଇଥିରେ ଥିଲା କି ଯେଉଁ ତମ ସେୟାର ଲିଷ୍ଟରେ ଯିଏ ଫାଷ୍ଟ ଥିବେ, ତ ସିଏ ତମକୁ ଗୋଟେ ଡେଜର୍ଟ ଦେବେ। ତ ସିଏ କହିଲା କି ବେବି, ତମେ ଡେଜର୍ଟ ଖାଇବ? ସିଏ କହିଲା କି ହଁ, ଡେଜର୍ଟ ଖାଇବି। ତାପରେ ସିଏ କହିଲା କି ହଁ ହଉ, ଆଉ ଡେଜର୍ଟ ଯଦି ଖାଇବୁ ତାହେଲେ ଆସିବୁ ସନ୍ଧ୍ୟାବେଳକୁ, ମୁଁ ପେଷ୍ଟ୍ରି ଫେଷ୍ଟ୍ରି କ'ଣ ଖୁଆଇଦେବି। ସିଏ କହିଲା କି ବେବି, ତମେ ମୋତେ ପେଷ୍ଟ୍ରି ଖୁଆଇବ? ଛି, ମୁଁ ତ ତମେ ଭାବିଥିଲି ଆଉ କ'ଣ ଖୁଆଇବ ବୋଲି। ସେ କହିଲା, ବେବି, ଆଉ କ'ଣ ଖୁଆଇଥାନ୍ତି? ତାପରେ ସିଏ କହିଲା କି ଆଉ ତମ ଓଠରେ ଯେଉଁ ଥିଲା ସେଇଟା ମୁଁ ଖାଇଥାନ୍ତି। ମୁଁ କହିଲି ଛି। ମୁଁ କହିଲି, ମୁଁ ଆଗ ଗଲି, ମୁଁ ତା ମୁହଁକୁ ଆଗ ଚାହିଁଲି। ମୁଁ କହିଲି, ହେଇରେ, ୟାକୁ ତ ଆ ଓଠକୁ ତୁ ଖାଇବୁ ତ ମଣିଷଟି ସେଟା ତ ଆଗ ମାନେ ଗୋବର ବୋଳିଲେ ଯେତେ କଳା, ସେ ବା ସେତିକି କଳା, ଆଉ ତୁ କ'ଣ ତାକୁ କହୁଛୁ କି ଖାଇବୁ ବୋଲି? ମୁଁ କହିଲି, ଦେଖ ଝିଅ, ତୁ ଭାଇ ଏତେ କଥା କହନା। ତୁ ନୁହଁ କି ଯଦି ତୁ ଖାଇବାକୁ କହୁଛୁ, ଘରେ ତମର ଚିନି ଅଛି, ଚିନି ମୁଠାଟା ଖାଇଦେବୁ। ଆଉ ଯଦି ତୋର ଅଧିକ ଇଏ ହେଉଛି, ଏଇଠି ଆମ ଦୋକାନ, ଆମ କଲେଜ ପାଖରେ ଗୋଟେ ଦୋକାନ ଥିଲା, ମୁଁ କହିଲି ଯାହାରି ସେଇଠୁ ଗୋଟେ ରସଗୋଲାଟେ ଖାଇଦେବୁ। ଅଧିକ ଯଦି ଇଏ କରିବୁ, ପଳା ଏଇଠୁ, ମୁଁ ଏଇଠି ପଢ଼ୁଛି, ଗୋଟେ ସିନିୟର ଦିଦିଟା, ତୁ ଜାଣିପାରୁନୁ? ସେ କହିଲା କି ଓ ଦିଦି, ତମେ ବଇଛ, ତମ ହାଇଟ୍ଟା ଟିକେ ଛୋଟ ତ ମୁଁ ଟିକେ ଜାଣିପାରିଲିନି। ମୁଁ କହିଲି କ'ଣ ତ ଏତେ ଛୋଟ ଯେ ମୁଁ ତ ଦେଖିବି ଗଲି, ମାନେ ଦେଖା ବି ଗଲାନି ତତେ, ମୁଁ ମାନେ ଠିଆ ହେଇ ମାନେ ବଇଛି, ବସିକି ପଢ଼ୁଛି ବୋଲି। ତାପରେ ସିଏ କହିଲା, ସିଏ ମୋତେ ଗଲା ତ ଗଲା, ମୁଁ କହିଲି ତୁ ପଳା ଏଇଠୁ, ମୁଁ ପଢ଼ୁଛି, ମୋର ଏକ୍ଜାମ୍ ଅଛି, ମୁଁ ପଢ଼ୁଛି। ସେ ଗଲା ତ ଗଲା, ଗୋଟେ ପଞ୍ଚ ଲାଇନ୍ଟା ଗୋଟେ ଛାଡ଼ି ଦେଇକି ପଳେଇଲା। କହିଲା କି ଆଣ୍ଟି ଭଳିଆ ତ ଦେଖାଯାଉଛି, ନିଜେ ତ ଗୋଟେ ବୟଫ୍ରେଣ୍ଡ ଫୟଫ୍ରେଣ୍ଡ କିଛି ପଟୁନି, ଆଉ ଇଏ ଆଇଲା ମୋତେ କହିବାକୁ, ମୋ ବେବି ଏମିତି, ମୋ ବେବି ସେମିତି, ଯା ମ।
ବର୍ଷା।
ଭଲ ଥିଲା, ବଢିଆ ଥିଲା ତମର।
ଭଲ ଥିଲା, ଆସିପାରିଲା।
Thank you, sir.
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆମର ନେକ୍ସଟ ଆକ୍ଟ ଭୟଙ୍କର। ନେକ୍ସଟ ଆକ୍ଟ ଗୋଟେ ଆସୁଛନ୍ତି ଆମର ପ୍ରଶାନ୍ତ।
ବିଶ୍ୱାସ କରିବେନି ଆପଣ, ମୋର ଏମିତି ଗୋଟେ କୁଳାଙ୍ଗାର ପୁଅ ଅଛି, ଶଳା ଦିନ ସାରା ଖାଲି ମସ୍ତି ମଜାକରେ।
ଗାଡ଼ି ନେଇକି 18 ଥର ଖାଲି ଘେଁ ଘେଁ ଘେଁ। ମୁଁ ଯେତେବେଳେ କୁଆଡ଼େ ଗୋଟେ କାମରେ ବାହାରିଲା ବେଳକୁ ମୋ ପାଇଁ ତେଲ ନଥିବ, ମୁଁ ଅଣେଇ ଟେକି ପେଲି ମାରି ମୁରି ଯାହା କଲେ ବି ଶଳା ଷ୍ଟାର୍ଟ ହବନି। ଏତେ ରାତିରେ ମୁଁ କୋଉଠି ତେଲ ଆଣିବି? ଆଁ, କାଲି ସକାଳେ ତା କଥା ବୁଝିବି। କୁଆଡ଼େ ଗଲା ସେ ମୋ କୁଳାଙ୍ଗାର ପୁଅ? ବାବା, ଛୋଟବେଳେ ବୋଧେ ତମେ ଭୁଲି ଯାଉଛ, ମୋର ଗୋଟେ ନାଁ ଦେଇଛ, ସେଇଟା ହିଁ ମୋର ପ୍ରଥମ ଭୁଲ କି ତତେ ଜନ୍ମ କଲି ନା ତ ଦୂରର କଥା ବେ। ବାବା, ଯଦି ତମକୁ ମୁଁ ଦାଦା, ଅଙ୍କଲ କି ମାମୁଁ ଡାକେ, ତମକୁ କ'ଣ ଭଲ ଲାଗିବ? ଦେଖ ମଳୟ ଭାଇ, ଏଇ ଚେଙ୍ଗଡ଼ା ଟୋକା ମତେ ମୋ ମୁହଁରେ ଜବାବ ଦବ, ଜୀବନରେ ତୁ କେବେ କିଛି ବି କରିପାରୁନି। ବାବା, ସେମିତି କୁହନ୍ତୁନି, ମୁଁ ମୋ ଜୀବନରେ ବହୁତ କିଛି କରିପାରେ। ଆଚ୍ଛା, କ'ଣ କରିବୁ? କ'ଣ କରିବୁ? ମତେ କରିକି ଦେଖା, କ'ଣ କରିବୁ? ବାବା, ମୁଁ ଓକିଲ ହେବି। ଆଚ୍ଛା, ଆରେ ତୁ ଯଦି ଓକିଲ ହବୁ, ଓକିଲ କୁଆଡ଼େ ଯିବେ ଜଜ୍ ହବା ପାଇଁ? କିଏ ହବ ନେକ୍ସଟ କମେଡିଆନର? ବାବା, ସିଏ ଅଲରେଡି ଅଛନ୍ତି। ମୁଁ ଭୁଲି ଯାଇଥିଲି। ଆଚ୍ଛା, ଯଦି କହ, ତୁ ଯଦି ଓକିଲ ହଉଛୁ, ତୋ ଲାଇଫରେ ଗୋଟେ ଚୋରି କେସ୍କୁ ତୁ କେମିତି ସମ୍ଭାଳିବୁ, କେମିତି ହ୍ୟାଣ୍ଡେଲ କରିବୁ? ବାବା, ପ୍ରଥମେ ମୁଁ ସେ ଚୋର ପାଖକୁ ଯିବି, ତାକୁ ପଚାରିବି, ମାଲଟା କୋଉଠି ରଖିଛୁ? ସିଏ ଯାହା କହିବ ଆମେ ଅଧା ଅଧା କରିଦେବୁ। ଆଉ ତାପରେ ଜଜ୍ ବସିକି ସେଠି କ'ଣ କରୁଥିବ? ଏଁ, ମଶା ବାଡ଼ଉଥିବ, ଏ ମଶା ବାଡ଼ଉଥିବ। ଏଁ ବାବା, ଜଜ୍କୁ ମୁଁ ସେଠି କହିବି କି ଜଜ୍ ସାହାବ, ଏ ଚୋର ସେଦିନ ମୋ ରାତିରେ ମୋ ରୁମ୍ରେ ଥିଲା, ଆମେ ସେଦିନ ଟିକେ ମସ୍ତି କରୁଥିଲୁ। ଆଚ୍ଛା, ତାପରେ ତୋ ପାଇଁ ମୋତେ ଗୋଟେ ଓକିଲ ଖୋଜିବାକୁ ପଡ଼ିବ। ଓକିଲ ହବ ଇଏ, ଓକିଲ ହବ ଇଏ, ଆଁ? ବାବା, ଯଦି ତମେ ସେମିତି କହୁଛ, ତାହେଲେ ମୁଁ ଗୋଟେ କୁକୁଡ଼ା ଫାର୍ମ କରିବି। ବାବା, ପଇସା ବର୍ବାଦ କରିବାର ପୁରା ପ୍ଲାନିଂ କରିକି ରଖିଛୁ ତୁ, ଏଁ? ବାବା, ସେମିତି କୁହନ୍ତୁନି, ସବୁ କଥାରେ ତମେ ମୋର ଟାଙ୍ଗ ଅଡ଼େଇ ଦଉଛ, ମୋ ଅଗ ଭାଙ୍ଗି ଦଉଛ ତମେ। ବାପା, ମୋତେ ଫାଷ୍ଟ ମୋ ପ୍ଲାନିଂ ତ ଶୁଣ। ଆଚ୍ଛା, ତୁ କହ, କ'ଣ କରିବୁ ତୁ? କୁକୁଡ଼ା ଫାର୍ମ କେମିତି କରିବୁ? ବାବା, ମୁଁ ଯେତେବେଳେ ମୋ ପୋଏଟ୍ରି ଫାର୍ମକୁ ଯିବି, ସେତେବେଳେ କୁକୁଡ଼ା ମୋତେ ଦେଖିକି ଏମିତି ହଉଥିବ ବାପା, ଆଉ ଏଇ 2.5 କିଲୋ ହାତରେ ମୁଁ ତାଙ୍କୁ ଦାନା ଖୁଆଇବି। ଆଚ୍ଛା ହେ, ସେଇ 2.5 କିଲିଆ ହାତରେ ମୋଡ଼ିକି ତା ବେକ ତୁ ସବୁ ଖାଇଦେବୁ। ରାଗିଲା କୋଉଠି ଜରମ ପୁଅଟା, ଏ? କିଛି ଛାଡ଼ିବନି। ବିଶ୍ୱାସ କରିବେନି, ବିଶ୍ୱାସ କରିବେନି ଗୁଡୁ ଭାଇ, ଡିଟୋ ଦେଖିବାକୁ ତମ ନା ଖାଇ ପିଇକି ଏଡ଼େ ବଡ଼ ହେଇଛି ଯେ ମୁଁ କ'ଣ କରିବି ତାକୁ, କ'ଣ କରିବି ୟାକୁ? ଚଳା ବଜାରରେ ୟା ସହିତ ମତେ, ମୁଁ ଯଦି ୟାକୁ ନେଇକି ବଜାରରେ ଯାଉଛନ୍ତି, କହୁଛନ୍ତି ଦେଖ ଡଲଫିନ୍ ନେଇକି ବୁଲୁଛି ରାସ୍ତାରେ। ଆରେ ବିଚାରାଟା ମରିଯିବ ପାଣି ବିନା। ଏଇଭଳିଆ ସବୁ କଥା ଉପରେ ତାକୁ ଯେତେବେଳେ ମୁଁ, ଏଇ ତୁ କହ, ଏଇ ଜିନିଷ ତ ତୋ ଦ୍ୱାରା ହେଇପାରିବନି, କୁକୁଡ଼ା ପାଳିବୁ, ତାପରେ କ'ଣ କରିବୁ? ବାପା, କୁକୁଡ଼ା ଦେବ ଅଣ୍ଡା, ଅଣ୍ଡାରୁ ବାହାରିବେ ଚିଆଁ, ପୁଣି ଦେବେ ସେମାନେ, ସିଏ କୁକୁଡ଼ା ହେବେ, ସେମାନେ ଅଣ୍ଡା ଦେବେ, ମୋ ପାଖରେ ଢେର ସାରା ବାପା ଅଣ୍ଡା ହେଇଯିବ, କୁକୁଡ଼ା ହେଇଯିବେ। ଗଞ୍ଜା ତୋ ବୋପା ପାଳିବ? ବାବା, ସେମିତି ଜମାରେ ବି କୁହନ୍ତୁନି। ଯଦି ସବୁ କାମ ମୁଁ କରିବି, ତମେ କ'ଣ ଢାଳ ନେଇକି ବିଲକୁ ଯିବ? ଆଁ? ଆଚ୍ଛା, ହଉ ଠିକ ଅଛି, ଗଞ୍ଜା ମୁଁ ପାଳିବି, ମୁଁ କ'ଣ କରିବି? ମୁଁ ତ କିଛି ଜାଣିନି। ବାପା, ତମକୁ ମୁଁ ସବୁ କିଛି ଶିଖେଇଦେବି, ଏଇଟା ଏତେ ବି ମୁସ୍କିଲ ନୁହଁ। ତମେ ବାବା ଯେତେବେଳେ ଯିବ ତମ ପୋଏଟ୍ରିକୁ, ଯୋଉଠି ଖାଲି ଗଞ୍ଜା ହିଁ ଗଞ୍ଜା ଥିବେ, ଏମିତି ବାପା ସେମାନେ କରୁଥିବେ, ଆଉ ତମେ ତାଙ୍କୁ ଦାନା ଖୁଆଇବ। ୱାହ ୱାହ, ଯଦି ଆମେ ସତରେ ଏମିତି କରିପାରିଥାନ୍ତେ ତ କେବେଠୁ ମୁଁ କରିଦେଇଥାନ୍ତି। ବୋକା ବାବା, ସବୁ କଥାରେ ତମେ ଯଦି କହୁଛ ବସ୍ କଣ୍ଡକ୍ଟର ହେଇଯିବି, ଏଇଟା ତ ବହୁତ ସହଜ। ଆଚ୍ଛା, ତାହେଲେ ଗୋଟେ କାମ କର, ମୋତେ ତୁ ବସ୍ କଣ୍ଡକ୍ଟରୀ କରିକି ଦେଖା। ସିଏ ବସ୍ କଣ୍ଡକ୍ଟରୀ କରିବାକୁ ଯାଉଛି। ବାବା ଯାଇ କହୁଛି, ଅଙ୍କଲ ଆପଣ କୁଆଡ଼େ ଯିବେ? ଡମଣାକୁ 23 ଟଙ୍କା ଟିକେଟ୍ ଲାଗିବ। ବାହ ବାହ ବିଶାଲ ଭାଇ ବାହ, ଟିକେ ଲ ଆଇନ କାନୁନ ପଢ଼ାଅ। ଯାହାକୁ ମୁଁ ପିଲାଦିନୁ ଏତେ ପାଳି ପୋଷିକି ଏତେ ଟଙ୍କା ଖର୍ଚ୍ଚ କରି କଲି, ପୁରା ବସ୍ର ଶଳାକୁ ମୁଁ ହିଁ ଦେଖା କଲି। ଆଚ୍ଛା ଆଚ୍ଛା, और ତୁ ସାଲେ ମୋଠୁ ପଇସା ନେବୁ? ଆଁ, ମୋଠୁ ପଇସା ନେବୁ?
ହଉ, ଠିକ ଅଛି ପ୍ରଶାନ୍ତ,
ବଢିଆ।
ବଢିଆ ଥିଲା।
ଜୟ ଜଗନ୍ନାଥ।
ଧନ୍ୟବାଦ।
ଆମର ନେକ୍ସଟ ପରଫର୍ମର ଦେବଦତ୍ତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆମେ ମେଡ଼ିକାଲକୁ ମନ୍ଦିର ମଧ୍ୟ କହୁ।
ଠିକ ଅଛି।
କ'ଣ ପାଇଁ ନା ସେଠି ଗୋଟେ ପେସେଣ୍ଟ ନୂଆ ଜୀବନ ଫେରିପାଏ। କିନ୍ତୁ ଏବେ ଯେଉଁ ମୁଁ ମେଡ଼ିକାଲ କଥା କହିବି, ସେଠି ଯଦି ତମେ ଯିବ, ସେଟାକୁ ମନ୍ଦିର କମ ମଶାଣି ଅଧିକା କହିବ। ତାର କାରଣ ବି ଅଛି। ସେଥିରେ ଯେତିକି ବି ଡକ୍ଟର ଅଛନ୍ତି, ମୋତେ ଲାଗେ କି ତାଙ୍କର ଡିଗ୍ରୀ କୋର୍ସ MBBS ନୁହେଁ, ବିଟେକ୍। ହଁ, ମୋତେ ଲାଗେ ସେଇଆ। ଆଉ ତାପରେ ଯଦି ଗୋଟେ ପେସେଣ୍ଟ ଯାଉଛି ସେଇଠିକି, ସିଏ କ'ଣ ନା ତାର ଯଦି 90% ଚାନ୍ସ ଅଛି ବଞ୍ଚିବାର, ତୁମେ ଆଉ ଘଣ୍ଟେ ପରେ ଯିବ, ତା ପାଖରେ ଯାଇ ଠିଆ ହେଇଥିବ, ଡକ୍ଟର ଆସିକି ପଚାରିବ ତୁମ ଶେଷ ଇଚ୍ଛା କ'ଣ କହିଦିଅ। ତାପରେ ବି ମୁଁ ଦେଖିବାରେ ଗୋଟେ ଲୋକ ପାଇଲ୍ସ ପାଇଁ ଗଲା, ତାକୁ ସେଠି ମ୍ୟାଲେରିଆ ହେଇଗଲା। ଆଉ ମ୍ୟାଲେରିଆ ପାଇଁ ତାକୁ ମସୁରୀ ଦେଲେ, ସେ ମସୁରୀରେ ଶୋଇଲା, ଶଳା ଅଣନିଶ୍ୱାସୀ ହେଇଗଲା, ମସୁରୀରେ କଣା ନାହିଁ। ତାପରେ ଫ୍ୟାନ୍ ଚଲେଇଦେଲେ ଆସିକି ଡକ୍ଟର, ଶଳା ଫ୍ୟାନ୍ଟା ତାରି ଉପରେ ପଡ଼ିଲା, ମଲା। ତାପରେ ଆଉ ଥରେ କ'ଣ ହେଲା ନା, ମୋ ସାଙ୍ଗକୁ ଜ୍ୱର ହେଇଛି, ସେ କହିଲା କି କ'ଣ କରିବା? ମୁଁ କହିଲି ଚାଲ ମେଡ଼ିକାଲ। ମୋ ଭାଗ୍ୟ ଖରାପ, ମୁଁ ତାକୁ ସେଇ ମେଡ଼ିକାଲ ନେଇଗଲି। ଜଷ୍ଟ ଯାଇକି ପହଞ୍ଚିଛି, ଡକ୍ଟର ଦେଖାହେଲେ, କହିଲେ କ'ଣ ହେଇଛି? ମୁଁ କହିଲି ସାର୍ ଜ୍ୱର ହେଇଛି ୟାକୁ। କହିଲେ ଅପରେସନ୍ କରିଦେବା। ଆରେ ଅପରେସନ୍ କ'ଣ? ମୁଁ କହିଲି ସାର୍ ଅପରେସନ୍ କ'ଣ? ସାର୍ କହିଲେ କି ତୁ ବେକରେ ହାତ ମାରି ଦେଖ, ବଡି ଗରମ ଥିବ। ମୁଁ ହାତ ମାରିଲି, ହଁ ସାର୍ ଗରମ ଅଛି। କହିଲେ କିଛି ନାହିଁ, ପେଟ ଚିରେଇବା, ବରଫ 4-5ଟା ପୁରେଇଦେବା, ବଡି ଥଣ୍ଡା। ତାପରେ କାହିଁକି ଆଉ ଗୋଟେ ଦିନ କ'ଣ ହେଲା କେଜାଣି, ମୁଁ ହୁଇସିଲ୍ ମାରିକି ଭୁଲରେ କିଳାକୁ ଡାକିଦେଲି, ପଡ଼ିକି ଏଇ ତଳ ଓଠଟା ମୋର ଫାଟି ଯାଇଛି। ମୁଁ ଭୁଲରେ ମେଡ଼ିକାଲକୁ ପଳେଇଲି। ସେଇ ମେଡ଼ିକାଲ ଯାଇକି ପହଞ୍ଚିଛି, ଡକ୍ଟର କହିଲେ ଷ୍ଟିଚ୍ ପକାଇଦେବା। ମୁଁ କହିଲି ଷ୍ଟିଚ୍ ତ ନର୍ମାଲ୍ ଜିନିଷ ପଡ଼ିବ। ତ ସିଏ ମୋତେ ନେଇଗଲେ ଗୋଟେ ଜାଗାକୁ। ଆଉ ବିଶ୍ୱାସ କରିବେନି ସାର୍, ଏଇ ମୋଟା ଶାବୁଳ ଭଳିଆ ଗୋଟେ ଛୁଞ୍ଚି ଆଣିଲା ବେଳକୁ ମୋର ଫାଟିକି ହାତକୁ ଆଇଲାଣି। ଶଳା ଓଠ ଫାଟିଥିଲା, ଆମ ଗାଣ୍ଠି ଫାଟିଗଲାଣି। Thank you, that's my time.
Debidatta ଖାଲି ସେଇ ହସ୍ପିଟାଲ ସେଇ ହସ୍ପିଟାଲ କହିକି ହେଲା, କିନ୍ତୁ କହୁନି କୋଉ ହସ୍ପିଟାଲ କଥା।
ସେଟା ହସ୍ପିଟାଲ ଥିଲା ନା କ'ଣ ଆକ୍ଚୁଆଲି ଥିଲା?
ସାର୍ ସେଟା କହିହେବନି, ଆମ ଗାଁରେ ମୋତେ ମାରିବେ, ଗାଁ ପାଖରେ ଥିଲା।
ସେ କୋଉ ଏରିଆରେ ଜାଣିଛୁ ତ?
ଏତିକି କହିଦେଲେ ବୁଝିଯିବେ ଲୋକ।
ହଁ, କେଉଁଝର ଏରିଆର ତ ଅଲଗା ପ୍ରକାର ରିସ୍କ ସେପଟେ। ଭଲ କଲୁ ସେଇ ହସ୍ପିଟାଲ, ଆମେ ସେଇ ହସ୍ପିଟାଲ, ଆମେ କୋଉ ହସ୍ପିଟାଲ ବି ହଉ।
ଆଜ୍ଞା।
ହସ୍ପିଟାଲ ମୋରି ବହୁତ କଥା ମନେ ପଡ଼ିଗଲା।
କ'ଣ?
ତ ଅଧା ଦିନ ସେଇଠି ରହିଥିବ ଆଉ।
କୋଭିଡ ତ, ଆଉ କୋଭିଡ ସମୟ କଥା କହୁଛି।
ଓ, ତମ ହେଇଥିଲା କୋଭିଡ କେତେ ଥର?
ଥରିଏ।
ଓ ଥରିଏ ସାର୍।
ସେ ଥରିଏ ଯୋଉ ହେଇଥିଲା ଭୟଙ୍କର ହେଇଥିଲା। ଲୋକ 7 ଦିନ 12 ଦିନ ଭିତରେ ବାହାରିଥିଲେ, ମୁଁ ଏକାଥରେ 25 ଦିନ ପରେ ବାହାରିଲି।
ଆରେ ଭାଇ,
ଗୋଟେ ମାସିକିଆ ପ୍ୟାକେଜ ନା?
ପୁରା ମାସିଆ ପ୍ୟାକେଜ।
ହଉ ଦେବୀଦତ୍ତ, ତମେ ଆସ।
ବଢିଆ, ବଢିଆ, ବଢିଆ।
ଧନ୍ୟବାଦ, ଧନ୍ୟବାଦ। ଏବେ ଆମର ଡାକିବା ମନୋଜ କୁମାର ସାହୁ।
ଓଳିକି।
ଓଳିକି, ଓଳିକି।
ଅଳିକ ଅଳିକ।
ନାନୀ ନମସ୍କାର।
ନମସ୍କାର, ନମସ୍କାର। ବୁଢ଼ାଟେ ହେଇତା ନଣ୍ଡା ମୁଣ୍ଡରେ ସବୁଦିନ ଏମିତି ଚୁଟି ଥାଉ।
ମଲ୍ଲି ଡପ।
ଢପ ଯେ କ'ଣ କହୁଥିଲି କି,
ହଁ,
ମତେ ଟିକେ ଇଚ୍ଛା ହଉଛି ତମ ତିନି ଜଣ ବିଷୟରେ କହିବା ପାଇଁ।
କୁହ ଆଉ କ'ଣ କରିବ ମାନେ ଆଉ କାହା ପାଖରେ କ'ଣ option ଅଛି?
ଗୋଟେ ଢଗ ଢଗ କହିବି।
ହଁ ହଁ।
ଛି ଛି ପଚା ପଇଡ଼, ମାନେ ମଝିରେ ଯିଏ ବଇଛି। ଛି ଛି ପଚା ପଇଡ଼, ଭାସି ଯାଉଥିଲୁ ମଝି ନଈରେ, ଗୋଟେଇ ଆଣିଲି ତତେ, ଟାକୁଆ ଗାଲରେ, ଟାକୁଆ ଗାଲରେ ମାଉଁସ ନାଗିଛି। ମାଉଁସ, ମାଉଁସ, ମଟନ ଖାଆନ୍ତି ନା ଆମ ମଳୟ ଭାଇ ମଟନ ପ୍ରିୟ ନା, ମାଉଁସ ନାଗିଛି। ଛି ଛି ପଚା ପଇଡ଼, ଭାସି ଯାଉଥିଲୁ ମଝି ନଈରେ, ଗୋଟେଇ ଆଣିଲି ତତେ, ଟାକୁଆ ଗାଲରେ ମାଉଁସ ନାଗିଛି, ଜବାବ ଦଉଛୁ ମତେ, ମଲି ଢପ। ତ ମୁଁ ଆଜ୍ଞା ଯାଉଥିଲି ରାସ୍ତାରେ, ଇଏ ବାଡ଼ିପଡ଼ା କୁକୁର ଗୁଡ଼ାକର କ'ଣ ହେଉଛି କେଜାଣି, ମୋତେ ତ ଦେଖିକି ଖାଲି ଭୋ ଭୋ ଭୋ। ଏରେ ଏରେ, ମୁଁ ତମର କ'ଣ କଲି? ଆଁ ଲୋ ଲୋ, ମୁଁ ତମର କ'ଣ କଲି ନା? ଇଏ ମୁଁ ତ ଯାଉଛି ମୋ ବାଟରେ, ତମେ ଯାଉଛ ତମ ବାଟରେ, ମୋତେ ଦେଖିକି ଫେରେ ଭୋ ଭୋ ଭୋ। ଇଏ କ'ଣ ଲୋ? ପାରି ହେଲାନି, ବୁଝିଲେ ନା? ଆଉ ଗୋଟେ ଗୀତ ଗାଇଥାନ୍ତି।
ଗାଅ, ଗାଅ, ଗାଅ।
ଗାଇବି?
ହଁ।
ଆଜି ବହୁତ ସୁନ୍ଦର ଦେଖାଯାଉଛ।
ସତରେ ମା, ଏ ଦିନରେ ମନୋଜ ଆମେ, ଆମେ ରାତିରେ ମନୋଜା। ଏ ଦିନରେ ମନୋଜ ଆମେ, ଏ ରାତିରେ ମନୋଜା। ହେଲେ ମା ଲୋ, ମୁଁ ରାତିରେ ଯଦି ମନୋଜା ହେଲି, ହେଲେ ତମର କ'ଣ ଗଲା? ହେଁ, ବାଡ଼ି ପୋଡ଼ା ନଖ ଜଳା ଗୁଡ଼ାକ। ଆଉ କ'ଣ କହିବି ଲୋ, ମୋତେ ଭାରି ଲାଜ ଲାଗୁଛି।
ମତେ ବି ଲାଗୁଛି।
ହଉ, କ'ଣ କହିବ ଯଦି କୁହ, ନହେଲେ ମୁଁ ପଳେଇମି, ମୋ ଟାଇମ୍ ହେଲାଣି।
କୁଆଡ଼େ?
କୁଆଡ଼େ ଯିବ?
ମୋର ଆଉ ଗୋଟେ ଅପେକ୍ଷା କରିଛି ବା ମୋତେ ଜଣେ।
ଓ, ସେଇଠିକି?
ହଁ, ଦବ।
ପାହାଡ଼ ତଳକୁ?
ତମେ କେମିତି ଜାଣିଲ ଗୋଟେ?
ତମେ ଏଗୁରା କେମିତି ଜାଣିଛ?
ପାହାଡ଼ ତଳ, ଗଛ ମୂଳ, ଏଗୁରା କେମିତି ଜାଣିଲ ତମେ?
ଗୁଡୁ ଭାଇ। ଗୁଡୁ ଭାଇ।
ସେଇ ତ ଖଣ୍ଡଗିରି ପାହାଡ଼ ତଳ, ସେଇ ମାନେ ତ।
ଜାଣିଛ ତ ଫେର କାହିଁ କହୁଛ ମ? ଲୋକଙ୍କ ସାମ୍ନାରେ ଏତେ ଫଟେଇ ହଉଛ? ହଁ।
ନାନୀ, ଗୋଟେ ଗୀତ ଗାଅ, ଟିକେ ରୋମାଣ୍ଟିକ ଗୀତଟେ ଗାଅ।
କହୁନା, ତମେ କୋଉ ଗୀତ ଗାଇମି?
ଗୋଟେ ରୋମାଣ୍ଟିକ ଗୀତଟେ ଗାଅ।
ରୋମାଣ୍ଟିକ?
ତମର ଭାରି ରୋମାନ୍ସ ଉଠୁଛି।
ହଁ।
ନାନୀ ଆଜି ବେଶୀ ସୁନ୍ଦର ଦେଖାଯାଉଛନ୍ତି ତ, ସେଇଥିପାଇଁ ଟିକେ ରୋମାଣ୍ଟିକ ଗୀତ ଗାଇବେ ଆଉ।
ରୋମାଣ୍ଟିକ ଫୋମାଣ୍ଟିକ ମୁଁ ଜାଣିନାହିଁ, ମୁଁ I love you କହି ଜାଣିଛି।
ହଁ, କୁହ।
ହଁ, କୁହ।
ଆମର ଗୁଡୁ ଭାଇ।
ଗୁଡୁ ଭାଇ କୁହ।
ଗୁଡୁ ଭାଇଙ୍କୁ I love
Gudu ଭାଇ, ଗୁଡୁ ଭାଇ।
ଓଲୋ।
ତମେ ମରିଯାଉନା କାହିଁକି? ନା ମାନେ ଏ ନା, ମୁଁ
ମରିଗଲେ ଭଲ କାହାକୁ ପାଇବ?
ମୁଁ ଭୁଲ କହିଦେଲି। ମୁଁ କହିଥାନ୍ତି ମୁଁ ତମକୁ ମାନେ ତମେ ମରିଯାଉନ କାହିଁକି? ଏ ଶଳା ମା ଲୋ, ଇଏ ଖାଲି ମରିଆ ମରିଆ କଥାଟା କାହିଁ ପାଟି ଆସୁଛି ବା? ଗୁଡୁ ଭାଇ, ମୁଁ ତମକୁ ମରିଯାଉନ କାହିଁକି? ଖାଲି ପାଟିରୁ ଏ ଭାଷା କ'ଣ ବାହାରୁଛି ମୁଁ କିଛି ବୁଝିପାରୁନାହିଁ। ମୋ ନଜର କିନ୍ତୁ ସେ ଅନ୍ୟ ଆଡ଼େ।
ବୁଝିଗଲି।
ମୋ ଆଡ଼େ ନାହିଁ, ତା ଆଡ଼େ।
ସିଆଡ଼େ ସିଆଡ଼େ।
ଠିକ, ମଳୟ ଭାଇ ଠିକ କହିଛନ୍ତି। ତମେ କ'ଣ ମୋ ତାଙ୍କ ଆଡ଼କୁ ଦେଖେଇ ଦଉଛ? ହଁ, ମୋ ନଜର ବା ହେଇ ସାମ୍ନା ସାମ୍ନି ଠିଆ ହେଇଛି।
Face to face. Manoj ବାବୁ ଆସନ୍ତୁ।
ଭଲ ଥିଲା, ବଢ଼ିଆ ଥିଲା।
ଧନ୍ୟବାଦ।
ଆଶିଷ ବାରିକ।
ହୋ, ବିନା ସ୍ତ୍ରୀରେ ଝଗଡ଼ା ସିନା ଲାଗୁ, ଚଳିବା ଭାରି କଷ୍ଟରେ ଭାଇ। ଫୋନ୍ ଟିକେ କରିଦେବା, କେବେ ଆସିବ କ'ଣ? ଦି ପଦ ଝଗଡ଼ାରେ ରାଗି ଯାଇଛି। ହ୍ୟାଲୋ, ଆରେ ଉଠାରେ। ହ୍ୟାଲୋ, ହଁ, ଶୁଭୁଛି। ଆଉ ତୁ ଆସିବୁ କି ନାହିଁ? ଆଉ ଆରେ ସବୁ କଥା ଭୁଲି ପଳିଆ, ଆସିବୁନି? ଏଠି କେମିତି ରହିବି, ଖାଇବି କେମିତି, କ'ଣ କରିବି, ସେସବୁ ବୁଝିବାର ତୋର ନାହିଁ। ସେଠି ନିଜ ବୋଉ ପାଖରେ ବସି ଯାଇ ଗେମ୍ଫୁଛୁ ଭାତ ଡାଲି, ଏଠି ମୁଁ ଖାଇବି କେମିତି, କ'ଣ କରିବି? ହୋଟେଲରେ ଖାଇଦେବି। ହୋଟେଲରେ କେମିତି ଖାଇବି? ଆଉ ତୁ ନିଜେ ମନା କରୁଛୁ ବାହାର ଜିନିଷ ଖାଅନି, ପୁଣି ହୋଟେଲରେ ଖାଇଦେବି। ଆସିବୁ ନା ନାହିଁ ମୋତେ କହ। ଏଠି 8 ଦିନ ହେଲାଣି, ମାନେ ମୋ ଗରମ ହେଇଗଲାଣି, ହାତ ଫାତ ସବୁ ରେଖା ଛିଡ଼ିଗଲାଣି ନିଜ ହାତରେ କାମ କରି ସବୁ ବାସନ ମାଜ, ଇଏ କରେ, ଡ୍ରେସ୍ ସଫା କର। ତୁ ଜାଣିଥିବୁ ମୁଁ କେତେ ଅପରିଷ୍କାର।
ଟିଙ୍ଗ ଟିଙ୍ଗ ହାତରେ ବଜେଇଦେବା ଆଉ।
ଆସ ଆସ, ଖୋଲା ଅଛି ଭାଇ, କିଏ ଆସ। ତୁ ରଖ ରଖ ରଖ।
ସାଇରାମ ସାମଲାବୁ।
ଆରେ ମଲ୍ଲାବାବୁ, ଏତେ ଜଲ୍ଦି? ନମସ୍କାର, ସାଇରାମ।
ହଁ।
କ'ଣ ଏମିତି ଆଜି ଆମ କଥା ମନେ ପଡ଼ିଗଲା ଏମିତି?
ଏ କୁହନି, କି ଦଶା ପଡୁଛି, ଦେଢ଼ ବର୍ଷ ହେଲା ବେପାର ନାହିଁ।
କାହିଁକି, କ'ଣ ହେଇଛି କି?
8 ଦିନ ହେଲା ଓକିଲ ଡ୍ରେସ୍ ମୁଁ ପିନ୍ଧି ନାହିଁ।
କ'ଣ ପାଇଁ? କିଏ ମାନେ ମିଳୁନାହାନ୍ତି, କଷ୍ଟମର ମିଳୁନାହାନ୍ତି?
ମିଳୁନାହାନ୍ତି, ବେପାର ନାହିଁ ପା।
ବେପାର ନାହିଁ କାହିଁ, କ'ଣ ହେଇଛି? କିଏ ଦଉ କଷ୍ଟମର ମିଳୁନାହାନ୍ତି ନା କ'ଣ?
ତୁମ
ମୋର ବା ଏଠି 8 ଦିନ ହେଲାଣି ଘର ଭାଙ୍ଗି ଆଣ୍ଠିଏ ପାଣି ହେଲାଣି, ରୋଷେଇ କରି ଖାଉଛି ନିଜେ।
ସାଇରାମ, ମୋ ଭଳିଆ ଓକିଲ ବନ୍ଧୁ ଅଛୁ, ଏ କ'ଣ ଗୋଟେ କାମ କରୁନ, ଟଙ୍କା 500 ଦଉନ, ତୁମ ଡିଭୋର୍ସଟା କରିଦେବା।
ଆଚ୍ଛା, ପିଲା ତମେ କ'ଣ ପାଇଁ ଡିଭୋର୍ସ? ମୁଁ କହିଥିଲି କାହିଁ ମୋର ଡିଭୋର୍ସ କର?
କ'ଣ ଆପଣଙ୍କର ପଡ଼ିଶା ଆଣ୍ଟି କ'ଣ କହୁଥିଲେ, ଫୋନରେ କାହା ସାଙ୍ଗରେ ବୋଧେ କଥା ହଉଥିଲେ ଏବେ।
ଏ ହେ ଭଗବାନ, ଆରେ ମୋ ସ୍ତ୍ରୀକୁ ମୁଁ ଧମକ ଦଉଥିଲି କି ଭାଇ ତୁ ଜଲ୍ଦି ଆସିବୁ ନା ମୁଁ ଆଉ ଗୋଟେ ସେକେଣ୍ଡାରୀ ସଂସ୍ଥା ଦେଖିବି, ତା ବୋଲି ନୁହଁ ମୁଁ ଡିଭୋର୍ସ ଦେବି।
ଏଗୁଡ଼ା ଧମକ ବାଲା ଆରେ ଏଗୁଡ଼ା ଧମକ ବାଲା ଡିଭୋର୍ସ, ଏଗୁଡ଼ା ଧକ୍କା ବାଲା ନୁହେଁ।
ବିକଳିଆ ଭଳି ହୁଅନି, ବୁଝିଲ ମଲ୍ଲ ବାବୁ? କଣ କହୁଥିଲେ କି?
ବେପାର ହବନି, ବେପାର। ଆଁ?
କ'ଣ କହୁଥିଲେ କି ମୋତେ?
ନା, ମୁଁ କହୁଥିଲି ତୁମ ଘର ଆଖପାଖର କାହାର କିଛି ଝଗଡ଼ା ହେଇନି ନା?
ଏ ଭଗବାନ, ମୁଁ କେମିତି କହିବି କହିଲ? କ'ଣ କହିଲି କି ତମ ନିଜ କେସ୍ ପାଇଁ ଏଇଭଳିଆ ସବୁ ମୁଁ ତମକୁ କୋଉଠି ଝଗଡ଼ା କରିଦେବି?
କ'ଣ ତୁମ ଝଗଡ଼ା କଲ? ଆରେ ଝଗଡ଼ା ହେଲେ ଛାଡ଼ପତ୍ରଟା ହବ। ଛାଡ଼ପତ୍ରଟା ହେଲେ ଆମ ଭଳିଆ ଟ୍ୟାଲେଣ୍ଟେଡ ଓକିଲ ଦରକାର, ଆଉ ଓକିଲ ହେଲେ ଆମର ଟିକେ ବେପାର ଟିକେ ହବ, ଆଉ କ'ଣ।
ତମେ କ'ଣ ଏଇଭଳିଆ କେସ୍ ଖୋଜୁଛ ନିଜ ବେପାର ପାଇଁ?
କହୁଛ ବହୁତ ବାଧୁଛି ମତେ।
ବାଧୁ ଯଦି କାହିଁ ଏଭଳି କାମ କରୁଛୁ ସବୁ?
ବିଶାଳ ସାର୍, କ'ଣ ମୁଁ ଏକା ଖୋଜୁଛି କି? ଆରେ, ଡାକ୍ତର ଖୋଜୁଛି ଘା କ'ଣ ଘଉଡ଼, ପୋଲିସ ଖୋଜୁଛି ଚୋର। ଡାକ୍ତର ଖୋଜୁଛି ଘା ଘଉଡ଼, ପୋଲିସ ଖୋଜୁଛି ଚୋର, ଆଉ ମୋ ଭଳିଆ ଟ୍ୟାଲେଣ୍ଟେଡ ଓକିଲ ଖୋଜୁଛି ଜଡ଼ିଙ୍କ ଝଗଡ଼ା। ଦରକାର ଟିକେ ବେପାର ଆଉ।
ହେଲା ଯେ ହେଲେ କବି ହୁଅ, କାହିଁ ଏ ଲାଇନ୍କି ଆସିଲେ ପୁଣି? କଣ ମାନେ ତମ ପାଇଁ ମୁଁ ନିଜେ ନିଜେ କେସ୍ କରିଦେବି ନା କ'ଣ? ଛାଡ଼ପତ୍ର କେସ୍?
ମୁଁ କଥା କହିଲି ତୁମ
ଆଉ ମତେ କହୁଛ କି କେସ୍ ଖୋଜ, କୋଉଠି ଖୋଜିକି ଦେବି?
ଶୁଣ, ଏଇଟା ପଚାରିଲ ଭଲ ଲାଗିଲା, ତୁମେ ଟିକେ ଭଲସେ ପଚାର କୋଉଠୁ ଖୋଜିକି ଦେବି।
ହଁ, ଠିକ ଅଛି, କୋଉଠି ଖୋଜିକି ଦେବି?
ଭଲସେ ଖୋଜିବା, ସର୍ଚ୍ଚ କରିବା। ତୁମେ ସର୍ଚ୍ଚ ଇଞ୍ଜିନ୍ ତୁମେ ଟିକେ ଖରାପ ରହୁଛି। ଦେଖ, ଆଜିକାଲି ଖୋଜିବା ପାଇଁ ବହୁତ ଜାଗା ଅଛି। ଯେମିତିକି ଆମର ଏବେ ଟାଉନ୍ କେସ୍ ପାଇବ ଆପଣମାନେ ୟୋଗା କ୍ଲାସ୍ରୁ, ଆଉ ଯେତିକି ଗାଁ କେସ୍ ରହିଲା ସେ ସବୁ ଗାଧୁଆ ତୁଠରୁ।
ହଁ, ଏଇଟା ତ ଠିକ।
ବାସ୍, ଏବେ ମୋର ମନେ ଅଛି, କହିଲାକୁ ମୋ ଦେହ ଶୀତେ ଉଠୁଛି ମାଲୋ।
କ'ଣ ହେଇଛି? କାହିଁକି?
ଥରେ ଗୋଟେ କେସ୍ ପାଇଁ ମୁଁ ଯାଇଥିଲି ଗୋଟେ ଗାଧୁଆ ତୁଠକୁ। ମୋତେ କଇଁ ଖୁଡ଼ି କହିଲେ, କେସ୍ଟା ମୋତେ କହୁଥିଲେ। ମୁଁ କହିଲି, କଇଁ ଖୁଡ଼ି, ଠିକ୍ ଅଛି ଯେ ଟିକେ ସାବୁନଟା ଭଲସେ ଲଗେଇକି ଗାଧେଇକି ଆସନ୍ତୁ। ଏତିକି କହିଛନ୍ତି, ମାଲୋ, ମୋର ଏଇପଟ କାନକୁ ମାରିଛନ୍ତି, ଆଜି ଯାଏଁ ବି ମୋତେ ଭଲସେ ଶୁଭୁ ନାହିଁ।
କ'ଣ ପାଇଁ, କ'ଣ ଏମିତି ଅବାଗିଆ କଥାବାର୍ତ୍ତା କଲେ?
ବେଶୀ ଚଢ଼ିକି କଥା କହୁଛ ସାମଲ, ଶୁଣ ଗୋଟେ କଥା।
ସାମଲ ବାବୁ, କୁହ।
ଏଇଟା ମୋର ଫାଷ୍ଟ ମାଡ଼, ସେକେଣ୍ଡ ମାଡ଼ ପୁଣି ହେଇଥିଲା।
ସେକେଣ୍ଡ ବି ଖାଇଛ?
ହଁ, ୟୋଗା କ୍ଲାସରେ ମାଡ଼ ଖାଇଥିଲି। ମୁଁ କହିଲି, କ'ଣ ଆଣ୍ଟି, ଆଉ କ'ଣ ଆପଣ ଏକା ଆସିଛନ୍ତି? ଏତିକି କହିଛି, ଏଇ ତଳପଟ ଦାନ୍ତଟା ଆଉ 31 ଦାନ୍ତ ନାହିଁ ଆଉ ମୋର।
କାହିଁକି? କୋଉ ଆଣ୍ଟି କି କହିଲେ କେମିତି ଏତିକି ପୁରା ଗଣିକି ମାଇଲେ?
ଏଇ କ୍ୱେଶ୍ଚନଟା ଭଲ ନୁହେଁ। ସବୁ କେମିତି ମାଡ଼ ଖାଇଲେ ଖାଲି ସେଇଟା ପଚାରୁଛ ନା? ତଥାପି ମୁଁ କହିବି, ମୋର ଶକ୍ତି ପ୍ରବଳ ଅଛି, ଶୁଣ।
ଠିକ ଅଛି, କୁହ।
ଥରେ ମୁଁ ଯାଇଥିଲି, ସେ ଆମର ଆଣ୍ଟି ଆମର ୟୋଗା କରୁଥିଲେ। ମୁଁ କହିଲି, କ'ଣ ଏକା ଏକା ୟୋଗା କରୁଛନ୍ତି, ମିଷ୍ଟର ଆସିନାହାନ୍ତି କି? ସିଏ ମତେ ହଁ, ସିଏ ମୋତେ କହିଲେ, ଆଚ୍ଛା ଆଚ୍ଛା ଆଚ୍ଛା, ମୋର ମିଷ୍ଟର 2 ମାସ ହେଲା ଏକ୍ସପାୟାର୍ଡ, କିନ୍ତୁ ତୁମେ ତମ ବେପାର କରିବି ପୁରା ପ୍ରିପେୟାର୍ଡ ନାଇଁ?
ଭୁଲ ବାଲା କଥା କହିବ ଆଉ ମାଡ଼ ଖାଇବନି।
ଏତିକି କହିଦେଉଛନ୍ତି, ମୋତେ ମାଇଲେ ଗୋଟେ ତଳି ପେଟରେ, ମା ଲୋ। ତଥାପି ମୁଁ ଗର୍ବ କରୁନାହିଁ। ନା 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 ନା, ଆଉ ମୁଁ କାମ କରିଚାଲିଛି। Work is dog, sorry, work is God. ହଉ ଛାଡ଼। ଓ ଯଦି ତୁମର ମ୍ୟାରେଜ, ତୁମର ଡିଭୋର୍ସ ହେଲାନି, ଟଙ୍କା 500 ଦଉନ, କରିଦେବା, ମ୍ୟାରେଜଟା କରିଦେବା, ଟଙ୍କା 500, ଖେଳ ଶେଷ।
କ'ଣ ଭାବୁଛ ମାନେ କ'ଣ? ମୁଁ ତମକୁ କ'ଣ ଲାଗୁଛି? ମୂଳରୁ କହୁଛ ଡିଭୋର୍ସ କର, ଏବେ କହୁଛ ପୁଣି କୋର୍ଟ ମ୍ୟାରେଜ କର। କ'ଣ ଭାବୁଛ କ'ଣ? ମୁଁ ବିକଳିଆ ହେଇ ବସିଛି ବାହା ହେବା ପାଇଁ?
ଆଚ୍ଛା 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 ଆଚ୍ଛା, ମୁଁ କିଛି ଜାଣିନି ନା।
କ'ଣ ଜାଣିଛ ତମେ? କ'ଣ ଜାଣିଛ?
ଏ କମ୍ପ୍ୟୁଟର ଇଞ୍ଜିନିୟର।
କିଏ କିଏ?
ଏ କମ୍ପ୍ୟୁଟର ଇଞ୍ଜିନିୟର।
ଆଡ଼େ ସାଡ଼େ କାଇଁ ଏଇଥିପାଇଁ ମିଳୁନି?
ମୁଁ ଜାଣିନି ନା।
କେସ୍ଟା ଏଇଥିପାଇଁ ମିଳୁନି।
ହଁ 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 କମ୍ପ୍ୟୁଟର ମ୍ୟାଡମକୁ ନେଇକି ବାଇକରେ ଗଲେଇ ଛକ ଆଡ଼େ ବୁଲୁଛ।
ଗୋଲେଇ ଛକରେ?
ଗୋଟେ ଆଇସ୍କ୍ରିମ ଖିଆଖୁଇ ହଉଛ।
କୋଉଠି?
କଥା ଶୁଣ, କଥା ଶୁଣ ଟିକେ।
ହଁ, ହଉ, ଆଚ୍ଛା, ହଉ, କୁହ।
ଫୁଲ ଦିଆ ନିଆ ହଉଛ।
ହଁ, କୋଉଠି?
ମୁଁ ଜାଣିନି ନା।
କୋଉଠି କହିଲ? ତମେ କେମିତି ଜାଣିଲ?
ଗଲେଇ ଛକ।
କୋଉଠି, ଜଗତପୁରରେ?
ନା ନା, କାକଟପୁରରେ। ମୁଁ ଯୋଉ ଦେଖିଲି ଯଦି ତୁମେ ବୁଲାବୁଲି ହଉଛ, ଆଉ ଏଫଆଇଆରଟା ଥିବ ବାହାର କରିଦିଅ, ଟଙ୍କା 500 ଦିଅ, ବାହାର କରିଦିଅ।
ଆଜିକାଲି ମାନେ ଏଇଥିପାଇଁ ମିଳୁନି। ଯଦି ଟିକେ ସିନ୍ଦୁର ଲଗେଇ ରାସ୍ତାରେ ପକେଇଦେବେ, କଦଳୀ ଭାବି ଖାଇଯିବେ। ଆଜିକାଲି ଏଇଭଳିଆ ପିଲା ହେଲେ। ଆରେ ସିଏ ଟିକେ ସ୍ତ୍ରୀ ଲୋକଟା ଗୋଟେ ସ୍ନେହ କାଙ୍ଗାଳ ଆମର ସେ ମ୍ୟାଡ଼ାମ ଜଣକ ହେବେ, ତାଙ୍କ ସ୍କୁଟିଟା ଖରାପ ଥିଲା, ଦିନେ ଗୋଟେ ଲିଫ୍ଟ ଦେଇଥିଲି, ତାକୁ ଆଫେୟାର ବୋଲି କେମିତି ଭାବି ନେବେ? ଅସମ୍ଭବ କେସ୍ କେମିତି ଅଯଥା କେସ୍ କରିବେ କ'ଣ ପାଇଁ?
ଦେଖନ୍ତୁ, ଯଦି ଆପଣଙ୍କ ପଡ଼ିଶାରେ କିଏ କାହାକୁ ନେଇକି ପଳେଇ ଯାଉଛି, କିଏ କାହାକୁ ନେଇ ଆସୁଛି, ମୁଁ ସୁଲଭ ମୂଲ୍ୟରେ ଛାଡ଼ପତ୍ର ନହେଲେ ଜଡ଼ିପତ୍ର ପ୍ରଦାନ କରିବି।
ବଢ଼ିଆ, ଏଇଭଳିଆ ଓକିଲ
ଦରକାର ତମକୁ?
ମୋର ତ ହେଇଯାଇଛି, ଆଉ ଦରକାର ନାହିଁ ଓକିଲ।
ଆରେ ପୁଣି ଆଉ ଥରେ?
ନା, ପୁଣି ତ ଆଉ ଯିବି ନାହିଁ ସେଇ ବାଟକୁ।
ଚାଲ, ଆମେ ସେଇଠିକି ଯିବା, ସେଇଠି କଥା ହେଇଯିବା।
ନହେଲେ ଏଇ ବାଟକୁ ତ ଯିବା ନା।
ଏଇ ବାଟକୁ ତ ଯିବା।
ଏଇ ବାଟେ ଯିବା।
ଆସ ଆସ ଆସ।
ଆଚ୍ଛା ଭାଇ, ମାନେ ଲୟର ଭାଇ, ଯେଉଁ ସେକ୍ସନ 69ଟା କହିଲ, ସେଇଟା ଅଛି ନା ନାହିଁ, ନା ନିଜେ ବନେଇଦେଲ?
ଏବେ ବନେଇଦେଲି।
ଏବେ ବନେଇଦେଲ ନା?
ଏଇ ସାଙ୍ଗେ ସାଙ୍ଗେ ଲେଖା ହେଲା ଏଇଠି।
ଏଇ ଲେଖା ହେଲା ବା।
ବଟ୍ ଆକ୍ଚୁଆଲି ବହୁତ ଭଲ ଥିଲା କ୍ୟାରେକ୍ଟରଟା, ଯୋଉ ଡେସ୍ପରେସନ ଥିଲା ଇଏରେ।
କ୍ୟାରେକ୍ଟରଟା ଇଏ ଆଉ ଟିକେ ସ୍ୱାମୀ ହବ ଆଉ।
ଭଲ ଥିଲା। ହଁ।
ହେଇନାହିଁ, ଛାଣି ହେଇନାହାନ୍ତି ଆଉ।
ହଁ।
ସ୍ୱାମୀର ଟିକେ ଆଉ ଟିକେ ଛାଣି ହବ ଆଉ। ମାନେ କେତେ ଯାଏଁ ଗଲାଣି?
କୋଉଠିକି?
ମାନେ ସ୍ୱାମୀ ପଣିଆଟା କେତେ ଯାଏଁ ଗଲାଣି?
ମାନେ କେତେ ବର୍ଷ ହେଲା ବାହା ହେଲା?
ବାହାଘର।
3 ଖଣ୍ଡେ ହେଲାଣି।
3 ବର୍ଷ ହେଇଗଲାଣି, ଆହୁରି ବି ଡରୁଛ?
ଡରିକି ଡରିଲେ ହିଁ ଲାଭ।
ଡରିଲେ ତ ସଇଲା ଆଉ, ମଲ ସେଠି ଆଉ। ତେଣିକି ପାଟ ନୁଗା, ରାଣୀ ହାର ସବୁ ତ ବଞ୍ଚିବ।
ତ ଆଜିର ଏପିସୋଡ ତ ଏଇଠି ସରିଲା। ଆଉ ଆପଣମାନେ ଜାଣିପାରୁଥିବେ କି କମ୍ପିଟିସନର ଲେଭେଲ କୋଉ ଭଳିଆ ବଢ଼ିଲାଣି, ପରଫର୍ମାନ୍ସ ମାନେ କେତେ ବଢ଼ିଆ ବଢ଼ିଆ କରୁଛନ୍ତି। ତ ଏମିତି ମଜାମସ୍ତି ଲାଗି ରହିବ। ତ ପୁଣି ଏଇଭଳିଆ ପରଫର୍ମାନ୍ସର ମଜା ନେବା ପାଇଁ ଆସନ୍ତୁ ଦେଖିବେ କିଏ ହବ ନେକ୍ସଟ କମେଡ଼ିଆନର ଆଗାମୀ ଏପିସୋଡ, କେବଳ ତରଙ୍ଗ ରହିଲୁ।
ମ୍ୟୁଜିକରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।